Hello students, welcome to our channel OSAP class. ତ ପିଲେ, ଆଜି ଆମେ ପଢ଼ିବା ନନ୍ ଫାଇନାଇଟ୍ ଭର୍ବ, ହେଲା କି? ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ। ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିଥିଲେ ଯେତେବେଳେ, ଏଇଟା ଫାଇନାଇଟ୍ ଭର୍ବ ଏବଂ ନନ୍ ଫାଇନାଇଟ୍ ଭର୍ବ କଥା ଆଲୋଚନା କରିଥିଲେ, ହେଲା କି ପିଲେ? ତ ଆଜି ବି ମଧ୍ୟ ସେଇଠୁ ଆମେ ଯିବା। ତ ସେଠି ଆମେ ଫାଇନାଇଟ୍ ଭର୍ବ କଥା ପଢ଼ିଥିଲେ ଏବଂ ନନ୍ ଫାଇନାଇଟ୍ ଭର୍ବ କଥା ପଢ଼ିଥିଲେ ପିଲେ। ସେଠୁ ଆମେ ଆଲୋଚନା କରିଥିଲେ ନନ୍ ଫାଇନାଇଟ୍ ଭର୍ବର ବେଶୀ କଥା, ମାନେ କ'ଣ ନା ଯେଉଁ ଭର୍ବର ଟେନ୍ସ ଫର୍ମ ନଥାଏ, ହେଲା କି? ବୁଝିପାରୁଛ? ଯେଉଁ ଭର୍ବର ଟେନ୍ସ ଫର୍ମ ନଥାଏ, ତାକୁ ଆମେ କ'ଣ କହୁଥିଲେ ନା ନନ୍ ଫାଇନାଇଟ୍ ଭର୍ବ କହୁଥିଲେ। ଆମେ କହିପାରିବା ନୋ ଟେନ୍ସ ଫର୍ମ, ହେଲା କି? ନୋ ଟେନ୍ସ ଫର୍ମ, ଯେଉଁ ଭର୍ବର ଟେନ୍ସ ଫର୍ମ ନଥାଏ, ନୋ ଟେନ୍ସ ଫର୍ମ, ତାକୁ ଆମେ କହୁଥିଲେ କ'ଣ ପିଲେ ନା ନନ୍ ଫାଇନାଇଟ୍ ଭର୍ବ କହୁଥିଲେ। ବୁଝିପାରୁଛ ଏତିକି? ଏଇଟା ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ, ହେଲା କି? ତ ବର୍ତ୍ତମାନ ଆମେ କ'ଣ କରିବା ପିଲେ? ଦେଖ, ବର୍ତ୍ତମାନ, ହେଲା କି, ସେଇଠୁ ଆମେ ଆଲୋଚନା କରିବା। ମନେକର କ'ଣ ଆଲୋଚନା କରିବା? ଦେଖ, ସେ କହିଛି, ଭଲସେ ଦେଖ ଆଗେ। ସେ କହିଛି, "Read these lines from your text book of class IX." ଆଇଏକ୍ସର text ବୁକ୍ରୁ ଆମେ ଦୁଇଟା ଲାଇନ୍ ନେଇଛେ। କ'ଣ ପିଲା ଦେଖ, "I felt ashamed to face", ହେଲା କି? ଟୁ ଫେସ୍ ଏଠି କହୁଛି, ଅଣ୍ଡରଲାଇନ୍ କରେଇଛି। "I wrote a letter announcing." ପିଲା ଦେଖ, ଏଠି କଥା କହିଲେ ଦୁଇଟା ଦେଖ, ମୁଁ ତ ଅଣ୍ଡରଲାଇନ୍ କଲି। ଦେଖ, ଏଠି ଅଣ୍ଡରଲାଇନ୍ କଲି, ଫେଲ୍ଟ ଅଣ୍ଡରଲାଇନ୍ କଲି ଆଉ ରୋଟ୍ ଅଣ୍ଡରଲାଇନ୍ କଲି। ପିଲା ଦେଖ, ଏଇଟା ଫିଲ୍ରୁ ଫେଲ୍ଟ ହେଇଛି, ଏଇଟା ରାଇଟ୍ରୁ କ'ଣ ହେଇଛି ନା ରୋଟ୍ ହେଇଛି। କିନ୍ତୁ ଯେଉଁ ଟୁ ଫେସ୍ ଲେଖା ହେଲା କି ଆନାଉନ୍ସ ଲେଖା ହେଲା, ଦେଖ ପିଲେ, ଏଇଟା ଫିଲ୍ରୁ ଫେଲ୍ଟ ହେଇଗଲା, ମାନେ ଆର ଟେନ୍ସ ଫର୍ମ ଅଛି, ଆର ବି ଟେନ୍ସ ଫର୍ମ ଅଛି ନା ନାହିଁ? କିନ୍ତୁ ଟୁ ଫେସ୍ ଆଉ ଆନାଉନ୍ସିଂ ଏମାନଙ୍କର ଟେନ୍ସ ଫର୍ମ ନାହିଁ। ମାନେ ଯେକୌଣସି ଟେନ୍ସ ଲେଖିଲେ ବି ସେ ଟୁ ଫେସ୍ ରହିବା କଥା ରହିବ, ଆନାଉନ୍ସିଂ ରହିବା କଥା ରହିବ। ତ ଆକୁ ତାହେଲେ ଆମେ କ'ଣ କହୁଛେ ନା ନନ୍ ଫାଇନାଇଟ୍ ଭର୍ବ କହୁଛେ। ମନେ ରଖ, ଯେଉଁ ଭର୍ବର ଟେନ୍ସ ଫର୍ମ ନଥାଏ, ତାକୁ ଆମେ ନନ୍ ଫାଇନାଇଟ୍ ଭର୍ବ କହୁଛେ। ଏବଂ ଫାଇନାଇଟ୍ କଥା କହିଲେ, ମନେକର ଯାହାର ମନେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ଫାଇନାଇଟ୍ ଭର୍ବ ଥାଏ, ଯେଉଁଟାକି ଆମେ କହିପାରିବା ସବଜେକ୍ଟ ସହିତ ଏଗ୍ରି ହେଇଥାଏ। ବୁଝିପାରୁଛ ନା ନାହିଁ? ହେଲା କି? ଯେଉଁଟା ଫାଷ୍ଟ ଅକ୍ଜୁଲାରୀ ଥିବ, ମନେକର ଫାଷ୍ଟ ଅକ୍ଜୁଲାରୀ କହୁଛେ କ'ଣ ଆମେ ନା ଫାଇନାଇଟ୍ ଭର୍ବ ବୋଲି କହୁଛେ। ଫାଷ୍ଟ ଅକ୍ଜୁଲାରୀକୁ ଫାଇନାଇଟ୍ ଭର୍ବ କହୁଥିଲେ, ହେଲା କି? ଆଉ ଯାହା ରହିଲା, ଫାଷ୍ଟ ଅକ୍ଜୁଲାରୀକୁ ଛାଡ଼ିଲା ପରେ ଯାହା ରହିଲା, ତାକୁ ଆମେ କ'ଣ କହୁଛେ ପିଲେ ନା ନନ୍ ଫାଇନାଇଟ୍ ଭର୍ବ ବୋଲି କହୁଥିଲେ, ହେଲା? ଯେଉଁଟାକି କ'ଣ ହେଉଛି ନା non finite verb have no agreement with the subject. Subject ସହିତ ତାର କିଛି ଏଗ୍ରିମେଣ୍ଟ ନାହିଁ, ହେଲା କି? ଯାହା ଯିବା, ଯେକୌଣସି ସବଜେକ୍ଟ ଥିଲେ ବି, ମନେକର ପିଲେ, ଯେକୌଣସି ସବଜେକ୍ଟ ଥିଲେ ବି ସେଇ ନନ୍ ଫାଇନାଇଟ୍ ଭର୍ବ ଗୁଡ଼ା ଯେଉଁଟା ଲାଗିଥିବ ଆମେ ବ୍ୟବହାର କରିବା। ବୁଝିପାରୁଛ ଏଇଟା ପିଲେ ନା ବୁଝିପାରୁନ? ନେକ୍ସଟ ଆସିବା। ଦେଖ ଏଠି, ହେଲା କି? ଚାଲ କେତେଟା ଆଲୋଚନା କରିବା କ'ଣ ଦେଇଛି। ନେକ୍ସଟ ପଏଣ୍ଟ କ'ଣ ଅଛି ପିଲେ? ଦେଖ, ଯେଉଁ ନନ୍ ଫାଇନାଇଟ୍ ଭର୍ବ କଥା ଆଲୋଚନା କରିବା, ହେଲା? ଦେଖ, ଏଠି ଟୋଟାଲ ଭର୍ବ କଥା କହିଲେ, ଦେଖ, ମୁଁ ଯଦି ଗାର ମାରୁଛି, ମୁଁ କହିବି ଏ ସେଣ୍ଟେନ୍ସ, ଯଦି ସେଣ୍ଟେନ୍ସ ଏ କହିଛି, "She could have been laughing at us." ତ ଏଠି ଭର୍ବ କଥା ଦେଖ, ସବୁ ଯାକ ଏଇଠୁ ଏତିକ, ହେଲା କି? ଇଏ ଚାରିଟା ଯାକ ଦେଖ, ଚାରିଟା ୱାର୍ଡ଼ could have, କେଉଁଟା ଆସିଲା ନା ବିନ୍, ଲାଫିଂ, ଏ ଚାରିଟା ଯାକ ୱାର୍ଡ଼ ହେଉଛି କ'ଣ ନା ଗୋଟିଏ ଗୋଟିଏ ଭର୍ବ ବୋଲି କହୁଛେ। ତାପରେ ସେକେଣ୍ଡ କଥା କହିଲେ, "He may have been writing." ଏଠି କଥା କହିଲେ he may have been written. ଦେଖ, ଚାରିଟା ଲେଖା ଏଠି କ'ଣ ଅଛି ପିଲେ ନା ଚାରିଟା ଲେଖା ଏଠି ଭର୍ବର ଅଛି, ହେଲା କି? କିନ୍ତୁ ଦେଖ ପିଲେ, ମନକ ସେ କହୁଛି, ମନକ, ହେଲା କି, ସେ କହୁଛି ଆ ଦେହରେ ଦେଖ, ଯେଉଁ ପ୍ରଥମେ କହୁଛି ଦେଖ, could have been, ଏଇଠୁ ଏତିକ, ଏଇଟା ଏତିକି କଲା ଆମେ କ'ଣ କହୁଛେ ନା ଅକ୍ଜୁଲାରୀ। ଏଇଟା ବି ପ୍ରଥମ ତିନିଟା ହେଲା ଅକ୍ଜୁଲାରୀ, ଆଉ ଏଇଠି ଦେଖ, ଇଏ ତିନିଟା ବି ହେଲା ଅକ୍ଜୁଲାରୀ। ତ ଏଠି ଯେଉଁ କହିଲେ କି ଲାଫିଂ ହଉ, ଏଠି ଲାଫିଂ ହଉ ପିଲେ କ'ଣ ନା ମେନ୍ ଭର୍ବ ଅର ଫୁଲ୍ ଭର୍ବ ଆମେ ଯେଉଁଟା କହୁଛେ, ହେଲା କି? ଏଠି ରାଇଟିଂ କହୁଛେ, ବୁଝିପାରୁଛେ? ଏଠି ହେଲା ରିଟେନ୍ କଥା କହୁଛେ, ବୁଝିପାରୁଛ ନା ନାହିଁ? ହେଲା କି? ଦେଖ, ସେ କହୁଛି ଏଇଠି ଯେଉଁ ପାଇଲେ କି, ଦେଖ, ଏଇଟା ପାଇଲେ ଏତିକି କଥା ମାନେ ଏଇ ଯେଉଁ ଟୋଟାଲ ପାଇଲେ could have been. ଏଠି could ହେଲା କ'ଣ ପିଲେ? ନା could ହେଲା ପିଲେ ଆମେ କହିପାରିବା କ'ଣ ନା ଫାଷ୍ଟ ଅକ୍ଜୁଲାରୀ। ଏଠି ମେ ଫାଷ୍ଟ ଅକ୍ଜୁଲାରୀ, ଏଠି ମେ ଫାଷ୍ଟ ଅକ୍ଜୁଲାରୀ ହେଉଛି ନା ନାହିଁ? ହେଲା କି? ଫାଷ୍ଟ ମୋଡାଲ ଅକ୍ଜୁଲାରୀ ବି ତାକୁ କୁହାଯାଉଛି। ହେଲା କି? ମନେକର ତାକୁ କୁହାଗଲା କ'ଣ ନା ଫାଇନାଇଟ୍। କାହିଁକି ନା ତାର ଟେନ୍ସ ଫର୍ମ ଅଛି। ଦେଖ, ଯେଉଁ could ଅଛି, ଏଇଟା କ୍ୟାନ୍ରୁ could ହେଇଛି। ହେଲା କି? ଯେଉଁ ମେ ଅଛି, ମେରୁ ମାଇଟ୍ ହେଇପାରିବ, ଏଠି ମେରୁ ବି ମାଇଟ୍ ହେଇପାରିବ। ତ ଏଠି ସେଥିପାଇଁ କୁହାଯାଉଛି କ'ଣ ନା ଏମାନଙ୍କର ପିଲା ଦେଖ, ଏମାନଙ୍କର ବା ଏମାନଙ୍କୁ କୁହାଯାଉଛି ଫାଇନାଇଟ୍ ଭର୍ବ କଥା କୁହାଯାଉଛି। ହେଲା କି? ବୁଝିପାରୁଛ ନା ନାହିଁ? କିନ୍ତୁ ଅଲଗା ଯେଉଁ ଭର୍ବ ଅଛି, have been ଲାଫିଂ ହଉ, have been writing ହେଉ, have been written ହେଉ, ଏଗୁଡ଼ିକ ହେଉଛନ୍ତି କ'ଣ ଗୋଟିଏ ପିଲେ ନା ଏଗୁଡ଼ିକ ଆମେ କହିବା ଲାଫିଂ ହଉ, ଦେଖ କହିଛି ଯେଉଁ ଲାଫିଂ, ରାଇଟିଂ ଆଉ କ'ଣ ରିଟେନ୍, ଏଇ ଯେଉଁ ତିନିଟା କହିଛି, ଆକୁ ଆମେ କ'ଣ କହୁଛେ ନା ନନ୍ ଫାଇନାଇଟ୍ କହୁଛେ। ମନେ ରଖ, ଆକୁ କହୁଛେ ଆମେ କ'ଣ ପିଲେ? Non finite. ତ ଏଠି ଆମେ କହିବେ ଯଦି ମନେ ରଖ ଏଠି could ପାଇଲେ, ମନେ ରଖ ଏଠି could ହେଲା କ'ଣ ପିଲେ? Could ହେଲା ଫାଇନାଇଟ୍, ମେ ଫାଇନାଇଟ୍, ଏଠି ମେ ଫାଇନାଇଟ୍। ନନ୍ ଫାଇନାଇଟ୍ କଥା କହିଲେ ଲାଫିଂ ଆଉ ରାଇଟିଂ, ରିଟେନ୍ ହେଲା କ'ଣ ଏଠି ପିଲେ ନା ନନ୍ ଫାଇନାଇଟ୍ର। ପିଲେ ବୁଝିପାରୁଥିବ ବର୍ତ୍ତମାନ ଏବେ, ହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ କହିଛି। ସେ କହୁଛି non finite verbs are used quite often. Non finite verb ମଧ୍ୟ କେମିତି ବ୍ୟବହାର କରାଯାଇପାରେ ସେଇଟା ଆମେ ଦେଖିବା। ହେଲା କି? ଦେଖ, Seema writes a letter. ପିଲେ ଦେଖ, ଏଠି ରାଇଟ୍ ଅଛି, ଏଇଟା କ'ଣ ହେଲା ପିଲେ? ଦେଖ, ଏ ରାଇଟ୍ସର ଆମେ ପାଷ୍ଟ ଫର୍ମ କରିପାରିବା, ମାନେ ଟେନ୍ସ ଫର୍ମ ଅଛି। ତ ଏଇଟା ପାଇପାରିବା କ'ଣ ପିଲେ ନା ଫାଇନାଇଟ୍ ଭର୍ବ କହିବା। ହେଲା କି? ହାଜ୍ ରିଟେନ୍, ଦେଖ ଏଠି ହାଜ୍ ଅଛି ପିଲେ, ହାଜର କ'ଣ ପିଲେ? ହାଜର ହେଲା have, had ହେଇପାରିବ ନା ନାହିଁ? ତ ଏଇଟା ପାଇଲେ ପିଲେ କ'ଣ ଫାଇନାଇଟ୍। କିନ୍ତୁ ରିଟେନ୍ କଥା କହିଲେ ଯାହା ବି ଏଇଟା ହାଜ୍ ଥାଉ, have ଥାଉ, ହାଡ୍ ଥାଉ, ଏଠି ଆମର ଲାଗୁଛି ରିଟେନ୍ ଲାଗୁଛି। ଏଇଟା ପିଲେ ଆସିଲା କ'ଣ ନା ନନ୍ ଫାଇନାଇଟ୍ ଭର୍ବ ଆସିଗଲା। ବୁଝିପାରୁଛ? Is ହେଲା କ'ଣ ନା ଫାଇନାଇଟ୍ ଭର୍ବର, ରାଇଟିଂ ଆସିଲା କ'ଣ ପିଲେ ନା ନନ୍ ଫାଇନାଇଟ୍ ଭର୍ବର। ବୁଝିପାରୁଛ? ସେମିତି ହେଇଛି ସୀମା will, will ହେଲା ୱିଲ୍ର ଉଡ୍ ଅଛି, ଏଇଟା ହେଲା କ'ଣ ପିଲେ? ଫାଇନାଇଟ୍ ଭର୍ବ। ରାଇଟ୍ ହେଲା ଏଠି କ'ଣ ନା ନନ୍ ଫାଇନାଇଟ୍ ଭର୍ବ। କିନ୍ତୁ ଦେଖ ପିଲେ, ମୁଁ ଲେଖିବି, ଦେଖ ସୀମା ରାଇଟ୍, ଦେଖ ସୀମା ରାଇଟ୍ କଲେ ଏଇଟା କ'ଣ ହେଇଯାଉଛି ପିଲେ? ଥାର୍ଡ଼ ପର୍ସନ୍ ହେଇଯାଉଛି। ଥାର୍ଡ଼ ପର୍ସନ୍ର ଯେଉଁ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଲାଗେ, ହେଲା କି? ତ ଏଇଟା କେବେ ବି କ'ଣ ଗ୍ରାମାଟିକାଲ ମିଷ୍ଟେକ୍ ଏଇଟା ଆମେ କହିପାରିବା। ଦେଖ, ଏଠି ସେମିତି କିଛି ଫାଇନାଇଟ୍ ଭର୍ବ ନାହିଁ, ହେଲା କି? ବା ଏଠି ଅକ୍ଜିଲାରୀ ଭର୍ବ କିଛି ନାହିଁ, ରିଟେନ୍ ଲାଗିଲା, ତ ଏଇଟା ବି ଗ୍ରାମାଟିକାଲ ମିଷ୍ଟେକ୍। ଏଇଟା ବି ସେମିତି ଗ୍ରାମାଟିକାଲ ମିଷ୍ଟେକ୍। ଦେଖ, ଏଇଟା ସେମିତି ଆଦେ କିଛି ଫାଇନାଇଟ୍ ଭର୍ବ ନାହିଁ, ହେଲା କି? ଦେଖ, ଏଇଠି ବା ସିଧା କଥା କୁହାଗଲେ ଏଠି କିଛି ଫାଇନାଇଟ୍ ଭର୍ବ ନାହିଁ। ଯଦି ଫାଇନାଇଟ୍ ଭର୍ବ ନାହିଁ, ନନ୍ ଫାଇନାଇଟ୍ ଭର୍ବ ନେଇକି ଆମେ ସେଣ୍ଟେନ୍ସକୁ କ୍ରିଏଟ୍ କରିପାରିବା ନାହିଁ। ବୁଝିପାରୁଛ? ସେମିତି ଦେଇଛି ଦେଖ ପିଲେ, ଆଉ କ'ଣ କହିଛି 11 ନମ୍ବରରେ ମନେ ରଖ ଦେଇଛି they made Seema write. ଦେଖ, ଏଇଟା ମେଡ୍ ହେଲା କ'ଣ ପିଲେ? ଏଇଟା ଫାଇନାଇଟ୍, ମେକ୍ରୁ ମେଡ୍ ହେଲା। କିନ୍ତୁ ପିଲେ ଏଇଟା ରାଇଟ୍ ଅଛି, ଯେଉଁ ରାଇଟ୍ ଅଛି ପିଲେ, ତୁମେ କହିବନି ରାଇଟ୍ର ରୋଟ୍ କିମ୍ବା ରିଟର୍ନ କରିବ ନା, ଏଇଟା ଅଛି। ଦେଖ ପିଲେ, ଏଇଟା ହେଲା ନନ୍ ଫାଇନାଇଟ୍ ରୂପେ, ମାନେ ଆମର ଯେଉଁ ସିମ୍ପଲ୍ ସେଣ୍ଟେନ୍ସ କଥା କୁହାଯାଉଛି, ସିମ୍ପଲ୍ ସେଣ୍ଟେନ୍ସରେ ଗୋଟିଏ ହିଁ ଭର୍ବ ରହିବ, ଯେଉଁଟାକି ପ୍ରଥମ ରହିଯାଇଛି, ଯେଉଁଟାକି ଆମେ କ'ଣ କହିଲେ ନା ଫାଇନାଇଟ୍ ଭର୍ବ କହିଲେ। କିନ୍ତୁ ଏଇଟା ଯେଉଁ ରାଇଟ୍ ଅଛି, ଏଇଟା ହେଲା ନନ୍ ଫାଇନାଇଟ୍ ଭର୍ବ, ମନେ ରଖ, ହେଲା। ସେମିତି ଆଉ ଗୋଟେ ଦେ ୱାଣ୍ଟ, ୱାଣ୍ଟ ହେଲା କ'ଣ ଏଠି ଫାଇନାଇଟ୍ ଭର୍ବ ପାଇଗଲେ, କିନ୍ତୁ ଯେଉଁଟା କହିଲେ ଟୁ ରାଇଟ୍ ଯେଉଁ ପାଇଗଲେ, ଏଇଟା ହେଲା ପିଲେ କ'ଣ ନା ନନ୍ ଫାଇନାଇଟ୍ ଭର୍ବ ପାଇଗଲେ, ହେଲା କି? ସେମିତି we found, ଫାଇଣ୍ଡରୁ ଫାଉଣ୍ଡ ହୋଇଛି, ତ ଏଇଟା ହେଲା କ'ଣ ପିଲେ ନା ଫାଇନାଇଟ୍ ଭର୍ବ ଗଲେ। କିନ୍ତୁ ଏଇଟା ଦେଖ ଯେଉଁ ଲେଖା ହେଇଛି ରିଟେନ୍, ହେଲା କି? ଥାର୍ଡ଼ ଫର୍ମ ଲେଖା ହେଇଛି, ଏଇଟା ହେଲା କ'ଣ ନା ନନ୍ ଫାଇନାଇଟ୍ରେ ଆସିଗଲା, ହେଲା କି? ମନେ ରଖ। ତାପରେ ଦେଖ କ'ଣ କହିଛି ଏଠି 4 ନମ୍ବରରେ। ସେ କିଛି ୱି ସ, ଦେଖ we ସ ସୀମା, ଦେଖ ସ ସିରୁ ସ, ଏଇଟା ହେଲା ପିଲେ କ'ଣ ନା ଫାଇନାଇଟ୍ କହୁଛେ, କିନ୍ତୁ ରାଇଟିଂ କଥା କହିଲେ ଏଇଟା ଆସିଲା କ'ଣ ନା ନନ୍ ଫାଇନାଇଟ୍ କହିଗଲେ। ବୁଝିପାରୁଛ କି ପିଲେ? ଯେଉଁ ଫାଇନାଇଟ୍ ନନ୍ ଫାଇନାଇଟ୍ ବୁଝିପାରୁଛ ନା ନାହିଁ? ତ ଏଠି ଆଉ କେତେଟା ପଏଣ୍ଟ କହିଛି ଭୁଲେ ମନେ ରଖ, ହେଲା କି? ମନେ ରଖ, ବୁଝିପାରୁଛ ନା ନାହିଁ? ଆଉ କ'ଣ କହିଛି ଦେଖ, ଏଠି କ'ଣ କହିଛି ଦେଖ, ଯେମିତି ସୀମା ୱାନ୍ସ ଟୁ ରାଇଟ୍, ଦେଖ ସୀମା ୱାନ୍ସ, ହେଲା କି? ଦେଖ ଏଇଠି ୱାନ୍ସ ଲେଖା ହେଲା, ଏଇଟା ହେଲା କ'ଣ ଫାଇନାଇଟ୍ରେ ଆସିଲା। ପୁଣି ତାର ବି କ'ଣ ଆସିଲା ପିଲେ? ୱାନ୍ସର କ'ଣ ୱାଣ୍ଟେଡ଼ ଲେଖିପାରୁଛ ନା ନାହିଁ? ଏଇଟା ଫାଇନାଇଟ୍। କିନ୍ତୁ ଦେଖ ପିଲେ, ୱାନ୍ସରେ ଯେଉଁ ଟୁ ରାଇଟ୍ ଲେଖୁଥିଲେ, ଇଏ ୱାଣ୍ଟେଡ଼ ବି ସେ ଟୁ ରାଇଟ୍ ଲେଖା ହେଲା ନା ନାହିଁ? ଆର କିଛି ପରିବର୍ତ୍ତନ ହେଉଛି କି? ତୁମେ କହିପାରିବ ନା ସାର୍ କିଛି ପରିବର୍ତ୍ତନ ହେଉନି। ତ ଏଇଟା ହେଲା କ'ଣ ପିଲେ ନା ନନ୍ ଫାଇନାଇଟ୍ ଭର୍ବ କଥା କହୁଛେ। ମନେ ଅଛି, ନନ୍ ଫାଇନାଇଟ୍ ଭର୍ବ କଥା ମୁଁ ଏଠି କହୁଛି। The finite verb changes from wants to wanted. ଦେଖ, ଫାଇନାଇଟ୍ ଭର୍ବଟା ଯେଉଁ ଚେଞ୍ଜ ହେଲା, ୱାନ୍ସରୁ କେଉଁଠି ଚେଞ୍ଜ ହେଲା ନା ୱାଣ୍ଟେଡ଼ ଚେଞ୍ଜ ହେଲା, ଯେଉଁଟାକି ଟେନ୍ସ ଚେଞ୍ଜ କଲେ। କିନ୍ତୁ ନନ୍ ଫାଇନାଇଟ୍ ଭର୍ବରେ କିଛି ଟୁ ରାଇଟ୍ ଯେଉଁଟା ଥିଲା, ସେ ଟୁ ରାଇଟ୍ ହେଲା, କିଛି ଚେଞ୍ଜ ହେଲା ନାହିଁ, ଯେଉଁଟାକି do not change or do not carry any tense ଆମେ କହିପାରିବା। ବୁଝିପାରୁଛ ନା ନାହିଁ? ଏତିକି କହିଲେ ହେଲା କି? ଯେଉଁ ପୂର୍ବରୁ ପଢ଼ିଲେ, ଦେଖ, ଆମର ଯେଉଁ ନନ୍ ଫାଇନାଇଟ୍ କଥା ପଢ଼ୁଛେ, ଚାରି ପ୍ରକାର ଲେଖାଯାଏ। ପ୍ରଥମ ଟୁ ଭର୍ବ ବାଲା, ହେଲା କି? ବୁଝିପାରୁଛ? ଖାଲି ଯେଉଁଟା ଥିବ କେବଳ ଭର୍ବ ବାଲା, ଆଉ ଗୋଟେ ଥିବ ଥାର୍ଡ଼ ଫର୍ମ ବାଲା, ଆଉ ଗୋଟେ ଥିବ ING ବାଲା, ହେଲା କି? ଦେଖ, ଯେଉଁଟା ଏକ୍ଜାମ୍ପଲ୍ ଦିଆଯାଇ, ଦେଖ, ଏଇଟା କେବଳ ING ବାଲା ଦେଖୁଛ, ନନ୍ ଫାଇନାଇଟ୍ ଭର୍ବ ING ବାଲା ଲାଗିଛି, ବୁଝିପାରୁଛ? ହେଲା କି? ଆଉ ଗୋଟେ ଦେଖ, ଏଇଠି ଦେଖ, ଇଏ ଥାର୍ଡ଼ ଫର୍ମ ବାଲା ଲାଗିଛି, ଯେଉଁ ଟିକେ ପୂର୍ବରୁ ପଢ଼ିଲେ। ଏଟା ହେଲା ଟୁ ରାଇଟ୍ ବାଲା ଲାଗିଛି, ଟୁ ଭର୍ବ ବାଲା। ଏଟା ହେଲା ଖାଲି ବେୟାର ଭର୍ବ ବାଲା ଲାଗିଛି, ମାନେ ଖାଲି ଭର୍ବ ବାଲା ଏଠି ଲାଗିଥାଏ। ପିଲେ, ମନେ ରଖ, କ'ଣ ହେଉଛି, ଆମର ଯେଉଁ ନନ୍ ଫାଇନାଇଟ୍ ୟୁଜ୍ କରିବା, ଏଟା ତିନିଟା ଫର୍ମ ଲାଗୁଛି। ନନ୍ ଫାଇନାଇଟ୍ରେ କ'ଣ ହେଉଛି ନା ଟୁ ପ୍ଲସ୍ ଭର୍ବ ଥିବ, କିମ୍ବା କେବଳ ମେନ୍ ଭର୍ବ ବି କ'ଣ ନନ୍ ଫାଇନାଇଟ୍ ରୂପେ ବ୍ୟବହାର କରାଯାଉଛି। ଅର୍ଥାତ୍ ମେନ୍ ଭର୍ବ ଯଦି ନନ୍ ଫାଇନାଇଟ୍ ରୂପେ ବ୍ୟବହାର କରାଯାଉଥିବ, ତା ପୂର୍ବରୁ ପିଲେ ନିଶ୍ଚିନ୍ତ ଭାବରେ କ'ଣ ଥିବ ନା ଆଉ ଗୋଟେ ଭର୍ବ ଥିବ, ହେଲା କି? ଆଉ ଗୋଟେ ଭର୍ବ ଥିବ, ବୁଝିପାରୁଛ? ଏଇଟା ସେମିତି ଥାର୍ଡ଼ ଫର୍ମ ଯେଉଁଟା ବ୍ୟବହାର କରେ, ତା ପୂର୍ବରୁ ବି ଆଉ ଗୋଟେ କ'ଣ ଥିବ ନା ଭର୍ବ ଥିବ, ହେଲା କି ପିଲେ? ନା ରାଇଟିଂ କଥା, ଆ ପୂର୍ବରୁ ବି ଆଉ ଗୋଟେ କ'ଣ ଥିବ ନା ଭର୍ବ ଥିବ। ଟୁ ରାଇଟ୍ ପୂର୍ବରୁ ପିଲେ ଆଉ ଗୋଟେ କ'ଣ ଥିବ ନା ଗୋଟେ ଭର୍ବ ଥିବ। ଆମେ ଆଲୋଚନା କରିବା, ନନ୍ ଫାଇନାଇଟ୍ କଥା ପଢ଼ୁଛେ, ହେଲା କି? ତାପରେ ଦେଖ, ଆକ୍ଟିଭିଟି 1 କ'ଣ କହୁଛି ପିଲେ? ଦେଇଛି underline the non finite verb. Non finite ଭର୍ବଟା କିଏ ଅଣ୍ଡରଲାଇନ୍ କରିବା, ହେଲା କି? ଏଠି ନନ୍ ଫାଇନାଇଟ୍ ଭର୍ବ କିଏ ହେବ ପିଲେ? ଦେଖ, ଆମେ କହିପାରିବା ଏଠି ହାଜ୍ ହେଉଛି କ'ଣ, ହାଜର ହାଡ୍ କରିପାରିବା, ମାନେ ଟେନ୍ସ ଚେଞ୍ଜ କରିପାରିବା ନା ନାହିଁ? ତ ତାହେଲେ ଏଇଠି କ'ଣ ହେଇଗଲା? ଯଦି ହାଜର ହାଡ୍ କରିପାରିବା, ତ ଏଇଟା କ'ଣ ତାହେଲେ ଆମେ ଲେଖିପାରିବା ନା ହାଜ୍ଟା ହେଲା କ'ଣ ପିଲେ ନା ହାଜ୍ଟା ହେଲା ଫାଇନାଇଟ୍ ଭର୍ବ। କିନ୍ତୁ ନନ୍ ଫାଇନାଇଟ୍ କଥା କହିଲେ ବିନ୍ ଆନ୍ସରିଂ। କାହିଁକି? ଦେଖ, ଏଠି ହାଜ୍ ପରିବର୍ତ୍ତେ ଯଦି ହାଡ୍ ଲେଖ, ହେଲା କି, ଯାହା ବି ଲେଖ, ଟେନ୍ସ ଚେଞ୍ଜ କରିବା, ଆର କିଛି ପରିବର୍ତ୍ତନ ହେବ ନାହିଁ। ସେଠି ଆନ୍ସର କ'ଣ ହେବ ପିଲେ? ନନ୍ ଫାଇନାଇଟ୍ କଥା କହିଲେ ବିନ୍ ଆନ୍ସରିଂ ହେବ, ବୁଝିପାରୁଛ ପିଲେ? ସେ କହୁଛି ମଷ୍ଟ ଦେଇଛି, ହେଲା କି? ମଷ୍ଟ ହେଲା ଏଠି କ'ଣ ପିଲେ ନା ଆମେ ମଷ୍ଟ କହିବା ଏଠି କ'ଣ ପିଲେ ନା ଫାଇନାଇଟ୍ ଭର୍ବ, ହେଲା କି? ଏଇଟା ମୁଁ ଲେଖିଦେଉଛି ପିଲେ, ହାଜ୍ ଲେଖିଲେ ଫାଇନାଇଟ୍ ଭର୍ବ, ଏଇଟା ଲେଖିଲେ କ'ଣ ନା ନନ୍ ଫାଇନାଇଟ୍ ଭର୍ବ, ବୁଝିପାରୁଛ ପିଲେ? ବା NF ଲେଖିଦେଉଛି, ହେଲା କି? ସେ କହୁଛି have ମଷ୍ଟ। ଦେଖ, ମଷ୍ଟର ପାଷ୍ଟ ଫର୍ମ ଆମେ ଲେଖିପାରିବା ହାଡ୍ ଟୁ, କିନ୍ତୁ ଯେଉଁଟା ଥିଲା ପିଲେ ଏଠି have finished, ଏଇଟା ହେଉଛି କ'ଣ ପିଲେ ନା have finished, ବୁଝିପାରୁଛ? ଏଇଟା ହେଉଛି କ'ଣ ପିଲେ, ହେଲା କି? ଆମେ କହିପାରିବା ଏଇଟା ହେଉଛି କ'ଣ ପିଲେ ନା ନନ୍ ଫାଇନାଇଟ୍ ଭର୍ବର, ହେଲା କି? ତମେ କହିବନି ଡୁଇଂ, ତ ଏଇଟା ଡୁଇଂ ଆମେ ଭର୍ବରେ ଯାଉନି, ମନେ ରଖିବ, ହେଲା। ମେ have, ଏଇଟା ମେ ହେଲା ପିଲେ, ମେର ମାଇଟ୍ ହେଇପାରିବ, ମାନେ ଏଇଟା ହେଲା କ'ଣ ପିଲେ ନା ଫାଇନାଇଟ୍ ଭର୍ବ କହିବା। କିନ୍ତୁ ଯେଉଁଟା ହେଲା have been ହେଲ୍ପଡ ଯେଉଁଟା କୁହାଗଲା, ଏଇଟା ଆମେ କହୁଛେ କ'ଣ ପିଲେ ନା ନନ୍ ଫାଇନାଇଟ୍ ଭର୍ବ କହୁଛେ, ମନେ ହେଉଛି ନା ନାହିଁ? You should, ସାଲର ପିଲେ should ହେଇଛି, ନା ଆମେ କହିବା ଏଇଟା ହେଲା finite verb. Have been studying, ଆଉ ଆମେ କ'ଣ କହିବା? ଏଇଟା ହେଲା ପିଲେ କ'ଣ ନା ନନ୍ ଫାଇନାଇଟ୍ ଭର୍ବ କହିବା, ବୁଝିପାରୁଛ ନା ନାହିଁ? ସେମିତି the film must have, must ପିଲେ ହାଡ୍ ଟୁ ହେଇପାରିବ, ମାନେ ଏଇଟା ହେଲା ପିଲେ ଫାଇନାଇଟ୍ ଭର୍ବ ଦେଇଛି have been ସ୍କ୍ରିନ୍ଡ, ତ ଏଇଟା ହେଲା ଟୋଟାଲି କ'ଣ ଏଇଟା ନା ନନ୍ ଫାଇନାଇଟ୍ ଭର୍ବ, ବୁଝିପାରୁଛ ନା ନାହିଁ? ଏତିକି ଆମେ ବୁଝି ମାନେ ଭଲସେ ବୁଝିଲେ, ଆଲୋଚନା କଲେ ଆକ୍ଟିଭିଟି 1ରେ କେଉଁଟା ନନ୍ ଫାଇନାଇଟ୍, କେଉଁଟା ଫାଇନାଇଟ୍ କଥା ଆଲୋଚନା ଡିଟେଲ ଆମେ କଲେ ପିଲେ, ବୁଝିପାରୁଛ ନା ନାହିଁ? ହେଲା କି? ନେକ୍ସଟ ଆସିବା। ଦେଖ, ନେକ୍ସଟ କ'ଣ ଅଛି ପିଲେ ଆମର 4 ନମ୍ବରରେ କ'ଣ ଦେଇଛି, ମାନେ ନେକ୍ସଟ ପଏଣ୍ଟ କ'ଣ ଦେଇଛି ଆମର ଆକ୍ଟିଭିଟି 2 ପାଇଁ ଦେଖିବା। Now read the following sentence. ଏ ଯେଉଁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ଆମେ ପଢ଼ିବା। ଦେଖ, I want, ଦେଖ, I want ଏଠି କ'ଣ ପାଇଲା? I want ହେଲା ଆମେ ପାଇଲେ ପିଲେ, ଏଠି ୱାଣ୍ଟ ହେଲା ଫାଇନାଇଟ୍, କିନ୍ତୁ ପିଲେ ଟୁ ୱିନ୍ ଯେଉଁଟା ଅଛି ପିଲେ, ପୂର୍ବରୁ ପଢ଼ିଛେ ଟୁ ଫର୍ମ ଥିବ, ତ ଏଇଟା ପଢ଼ିଲେ କ'ଣ ନା ନନ୍ ଫାଇନାଇଟ୍ର, ବୁଝିପାରୁଛ ନା ନାହିଁ? ସେ କହୁଛି I want Bhutia, Bhutia ହେଲା କି ବା ବୁଟିଆ ଯାହା ବି ପଢ଼ିପାର, ହେଲା। ଏଇଟା ହେଲା କ'ଣ ପିଲେ? ଫାଇନାଇଟ୍। ଟୁ ୱିନ୍ ହେଲା କ'ଣ ନା ନନ୍ ଫାଇନାଇଟ୍, ବୁଝିପାରୁଛ? ଦେଇଛି it is easy. ଦେଖ, it is easy ହେଲା କ'ଣ ପିଲେ? ଏଇଟା ଫାଇନାଇଟ୍ ହେଇଗଲା, ହେଲା କି? ମାନେ ଇଜ୍ର ୱାଜ୍ ହେଇପାରିବ। ଟୁ ୱିନ୍ ହେଲା କ'ଣ? ଏଇଟା ନନ୍ ଫାଇନାଇଟ୍ର, ବୁଝିପାରୁଛ ଟିକେ? ତାପରେ ଆଉ କହିଲା Bhutia goal helped us, ହେଲା କି? ହେଲ୍ପଡ ହେଲା ଏଠି କ'ଣ ପିଲେ? ହେଲ୍ପରୁ ହେଲ୍ପ ହେଇଛି, ତ ଏଇଟା ହେଲା ପିଲେ କ'ଣ ନା ଫାଇନାଇଟ୍ କହୁଛେ। କିନ୍ତୁ ଆମର ଦେଖ, ହେଲ୍ପଡ ଅସ୍ ୱିନ୍, ୱିନ୍ ହେଲା ବେୟାର ଫର୍ମ ଯେଉଁଟା ଥିଲା, ଡାଇରେକ୍ଟ ମେନ୍ ଭର୍ବ ଥିଲା, ଆମେ କହୁଥିଲେ କ'ଣ ନା ନନ୍ ଫାଇନାଇଟ୍ କଥା କହିଲେ, ବୁଝିପାରୁଛ ନା ନାହିଁ? ହେଲା କି? ଯେଉଁଟା ଆମେ ଆଲୋଚନା କଲେ, ବୁଝିପାରୁଛ? ଆଲୋଚନା କଲେ, ଦେଖ, ଯେଉଁ ଆଲୋଚନା କଲେ, ଦେଖ, ଏଇଟା ଫାର୍ଷ୍ଟ ଯେଉଁ ପଢ଼ିଲେ ତାହେଲେ I will, ମନେ ଏଇ ଯେଉଁ ସେଣ୍ଟେନ୍ସ କୁହାହେଉଛି, ଦେଖ, ଏଠି ମୁଁ କହିଦେଉଛି ଆଉଥରେ ନହେଲେ। ଦେଖ, ସେ କହିଛି କ'ଣ? ଦେଖ ପିଲେ, କ'ଣ କୁହାଯାଇଛି ଏଠି ନା I want to win this match ଦେଇଛି। I want to win this match ଏଇଆ ଅଛି ନା? ତାକୁ ଏଠି କ'ଣ କରାଇଲା ପିଲେ? ଦେଖ, ଏଠି ତୁମର କ'ଣ କରାଇଛି ନା I want, ମନେ ରଖ, ତାକୁ ଦୁଇଟା ବାକ୍ୟରେ କରୁଛି। ଦେଖ, I want win this match, ହେଲା କି? Sorry, I will win this match, ଇଏ ଗୋଟେ ପାଇଲ, I want ଇଟ୍ ପାଇଲ, ବୁଝିପାରୁଛ? ସେମିତି Bhutia will win this match ଗୋଟେ ପାଇଲ, I want it ପାଇଲ। Anyone can win this match, it is easy ପାଇଗଲେ। We won this match ହେଲେ Bhutia's goal helped us. ତ ଏଠି ଦେଖ, ଏ ଦୁଇଟା ସେଣ୍ଟେନ୍ସ ପାଇଯାଉଛେ ନା ନାହିଁ? ତ ଏ ଯେଉଁ ଦୁଇଟା ସେଣ୍ଟେନ୍ସ ପାଉଛେ, ତମେ କହିପାରିବ ପିଲେ, ଗୋଟେ ଆମେ କୋଅର୍ଡିନେଟ୍ କ୍ଲଜ୍ ପରିକି ଆସିଯାଉଛି ନା ନାହିଁ? ହେଲା କି? ଯେମିତି ପୂର୍ବରୁ ପଢ଼ୁଥିଲେ ଦେଖ, none of them is a part of a verb group, ଯେଉଁଟାକି ଭର୍ବ ଗ୍ରୁପ୍ ପାର୍ଟ ନୁହଁ, but we can say non finite verb are part of clauses, ଗୋଟେ ପାର୍ଟ ଅଫ୍ କ୍ଲଜ୍। ଦେଖ, ଏଇ ଯେଉଁ ନନ୍ ଫାଇନାଇଟ୍ ଭର୍ବ କଥା କହୁଥିଲେ, ଯେଉଁଟା ଟୁ ୱିନ୍ ଲେଖା ହେଇଥିଲା ଏଠି, ହେଲା କି? ବୁଝିପାରୁଛ ନା ନାହିଁ? ତ ଏଇଠି ଲେଖା ହେଇଥିଲା ଟୁ ୱିନ୍ କଥା କୁହାଯାଇଥିଲା, ବୁଝିପାରୁଛ? ଏଠି ଯେଉଁ ଖାଲି ଥିଲା ଖାଲି ୱିନ୍, କିମ୍ବା ଏଠି ଥିଲା କ'ଣ ପିଲେ, ଓନ୍ ଯେଉଁ ଥିଲା, ୱିନିଂ ଥିଲା ଯେଉଁ, ଯାହା ବି ହଉ। ତ ଏଗୁଡ଼ି ହେଉଛି କ'ଣ ନା ଗୋଟେ କ୍ଲଜ୍ର ନନ୍ ଫାଇନାଇଟ୍ ଭର୍ବ କଥା ଆମେ ପଢ଼ୁଥିଲେ, ହେଲା କି? କ୍ଲଜ୍ର ନନ୍ ଫାଇନାଇଟ୍ ଭର୍ବ ଆଉ ଦେଖିଦେଉଛି। ଦେଖ, ଏଠି ଯେଉଁ କହିଲେ ତ ଏଇଟା ହେଲା କ'ଣ ପିଲେ, it is easy ହେଲା, it is easy. ଏଇଟା ଗୋଟେ ମାନେ ଏଇଠି ମୁଁ ଲେଖିପାରିଥାନ୍ତି କ'ଣ, ଟୁ ନ ଲେଖିକି ଲେଖିପାରି କ'ଣ ଲେଖିପାରିବି ପିଲେ? ଦେଖ, someone win this match. ତ ଏଇଟା ଏଇ ଆଉ ଗୋଟେ ସେଣ୍ଟେନ୍ସ ବା ଆଉ ଗୋଟେ କ୍ଲଜ୍ ଟାଇପ୍ର ହେଇଯାଉଛି ନା? ଆକୁ ଆମେ କହୁଥିଲେ କ'ଣ, କ୍ଲଜ୍ର ନନ୍ ଫାଇନାଇଟ୍ ଭର୍ବ କଥା ଆମେ କହୁଥିଲେ, ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିଲେ, ହେଲା। ତ ଦେଖ, ସିରେ କ'ଣ କହିଛି ସେ କହୁଛି, ଦେଖିବା କ'ଣ କହୁଛି ନା। ଦେଖ ପିଲେ, ଟୁ ପ୍ଲସ୍ ଭର୍ବ, ଟୁ ଲାଗିଥିବ, ଟୁ ପ୍ଲସ୍ ଭର୍ବ, ମନେ ରଖ, to plus verb can work in several places, ହେଲା। ଟୁ ପ୍ଲସ୍ ଭର୍ବ ଯେମିତି ପୂର୍ବରୁ ଲଗାଉଥିଲେ ପିଲେ, ଦେଖ, ଟୁ ପୂର୍ବରୁ ଲଗାଉଥିଲେ, ଏଠି ଲାଗୁନଥିଲା? ଏଠି ଦେଖ, ଏଠି ଲାଗୁଥିଲା। ଗୋଟେ ଏକ୍ଜାମ୍ପଲ୍ କହିଦେଉଛି ଦେଖ, ଟୁ ପ୍ଲସ୍ ଭର୍ବ, ଦେଖ ଯେଉଁ ଟୁ ୱିନ୍ ଥିଲା, ଟୁ ୱିନ୍ ଥିଲା, ହେଲା କି? ଟୁ ପ୍ଲସ୍ ଭର୍ବ କଥା କହୁଛି ଏଠି, ହେଲା। ମନେକର to plus verb ହେଲା can work in several way, ଯାହାକୁ ବିଭିନ୍ନ ପ୍ରକାରରେ ବ୍ୟବହାର କରାଯାଇଥାଏ ବାକ୍ୟରେ। Can come in different positions, ବିଭିନ୍ନ ପୋଜିସନ୍ ଆସିପାରିବ। ଆମେ ଦେଖିବା କେତେଟା ଏକ୍ଜାମ୍ପଲ୍। 20 ନମ୍ବରରେ କ'ଣ କହିଛି ଦେଖ। ଦେଖ, ଟୁ ଏଇଟା ହେଲା କ'ଣ ସବ୍, ଦେଖ ଏଇଟା ପିଲେ, ଏଇଟା ଲାଗିଛି କ'ଣ ପିଲେ? ଏଇଟା ଲାଗିଲା ପିଲେ କ'ଣ ଭର୍ବ ବା ଫାଇନାଇଟ୍ ଭର୍ବ ଲାଗିଛି। ତା ପୂର୍ବରୁ ଟୁ ଆର୍ ଏୟାର ଲାଗିଲା, ମାନେ ଏଇଟା କ'ଣ ପିଲେ? ସବଜେକ୍ଟ ପୋଜିସନ୍ ଲାଗୁଛି। ତ ଏଇଟା ବି ଦେଖ, ହେଲା କି? ଏଇଟା ହେଲା ଆମେ କହିପାରିବା ଟୁ ଫରଗିଭ୍, ଏଇଟା ପିଲେ ପାଇଗଲେ କ'ଣ ନା ଅବଜେକ୍ଟ ପୋଜିସନ୍ ଲାଗୁଛି, ବୁଝିପାରୁଛ? ଦେଖ, I Hope, Hope ଏଠି ପାଇଲେ କ'ଣ ଭର୍ବ। ଭର୍ବ ପରେ ଯେଉଁଟା ଲାଗୁଛି ଆମେ କ'ଣ କହିବା ନା ଅବଜେକ୍ଟ ପୋଜିସନ୍ କହିପାରିବା। ଟୁ ସି ଏଟା ନନ୍ ଫାଇନାଇଟ୍ ଭର୍ବ, ଏଟା କେଉଁ ପୋଜିସନ୍ ଲାଗିଛି ନା ଆମେ କହିପାରିବା ଅବଜେକ୍ଟ ପୋଜିସନ୍ ଲାଗିଛି, ବୁଝିପାରୁଛ ନା ନାଇଁ? ଅବଜେକ୍ଟ ପୋଜିସନ୍ ଲାଗିଛି। ଦ ଡକ୍ଟର ଆଡ଼ଭାଇଜ୍ ସୀମା, ଏଇଟା ହେଲା କ'ଣ ପିଲା? ଫାଇନାଇଟ୍ ଭର୍ବ। ଆଡ଼ଭାଇଜ୍ ସୀମା, ଏଇଟା ପିଲେ କ'ଣ ଆସିଲା ନା ଆମେ କହିପାରିବା ସେଇ କ'ଣ ପିଲେ ତ କ'ଣ କହିପାରିବା ନା ସେ ଅବଜେକ୍ଟ ପୋଜିସନ୍ ଲାଗିଛି। There is a house, ହେଲା କି? ଦେଖ, ଏଠି ଲାଗିଲା ଫାଇନାଇଟ୍, ଏଇଟା ଲାଗିଲା ନନ୍ ଫାଇନାଇଟ୍। ହି ଲେଟ୍ ଆଉଟ୍, ମନେକର ହି ଲେଟ୍ ଆଉଟ୍, ଏଇଟା ଲେଟ୍ ହେଲା କ'ଣ ପିଲେ ନା ଆମେ କହିପାରିବା ଫାଇନାଇଟ୍। ଦେଖ, ଏଇଟା ନନ୍ ଫାଇନାଇଟ୍ ଲାଗିଲା ଏପଟରେ ଆସି, ବୁଝିପାରୁଛ ନା ନାହିଁ? ହେଲା କି? ଦେଖ, ଯେଉଁ ଫାଷ୍ଟ ପଢ଼ୁଛେ 20 ନମ୍ବରରେ କ'ଣ କହିଛି 20ରେ, ହେଲା କି? ମନେକର 20ରେ what is human, the answer is to work। ମାନେ ଏଠି ଟୁ ପ୍ଲସ୍ ଭର୍ବଟା ଲାଗିଛି କେଉଁଠି ପିଲେ ନା ସବଜେକ୍ଟ ପୋଜିସନରେ ଲାଗି, ଦେଖିପାରୁଛ? ଏଟା ଟୁ ପ୍ଲସ୍ ଭର୍ବଟା କେଉଁ ଲାଗିଛି ନା ସବଜେକ୍ଟ ପୋଜିସନରେ ଲାଗିଛି, ବୁଝିପାରୁଛ ନା ନାହିଁ? ତାପରେ 21ରେ କ'ଣ କହିଛି? I Hope what, ଏଇଟା ଲାଗିଛି କେଉଁ ପିଲେ ନା ଟୁ ଯେଉଁ ପ୍ଲସ୍ ଭର୍ବ ଲାଗିଲା, ଏଟା କେଉଁଠି ନା ଅବଜେକ୍ଟ ଅଫ୍ ହୋପ୍, ହୋପ୍ର ଅବଜେକ୍ଟ ପୋଜିସନରେ ଲାଗିଲା, ବୁଝିପାରୁଛ? 22ରେ କେଉଁଟା ଲାଗିଛି ନା ଲାଗିଛି କେଉଁଥିରେ? ଦେଖ, ସୀମା, the doctor advise what ନା ଟୁ ଟେକ୍ ରେଷ୍ଟ, ଦେଖିପାରୁଛ? ହେଲା କି? ସେମିତି hence both expressions are objects of the verbs advised, ମାନେ ଏଇଟା ବି ଆମେ ଅବଜେକ୍ଟ ଲେଖିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ହେଲା, 23ରେ କ'ଣ କହିଛି? 23ରେ ଦେଖ ପିଲେ କ'ଣ କୁହାଯାଇଛି 23 ନମ୍ବରରେ, ହେଲା କି? 23ରେ କ'ଣ କହିଛି ଦେଖ, ହେଲା, 23ରେ କ'ଣ କହିଛି ନା ଏଣ୍ଡ, ଦେଖ ଏଣ୍ଡ ଦେଇଛି କ'ଣ, there is something at the end of the road, what is it? A house to let। ଆମେ କହିପାରିବା ଏଟା ନାଉନ୍ ଫ୍ରେଜ୍ ଲଜିକାଲ ସବଜେକ୍ଟ ଅନୁସାରେ ଲେଖାଯାଇଛି, ବୁଝିପାରୁଛ ନା ନାହିଁ? 23 କଥା କହିଲେ ଲଜିକାଲ ସବଜେକ୍ଟ ଅନୁସାରେ ଲେଖାଯାଇଛି, ହେଲା, ବୁଝିପାରୁଛ? ଏମିତିକା ସବୁ ଲେଖା ଯାଇଛି। ତା 24ରେ, 24 ଯେଉଁଟା ଦିଆଯାଇଛି, ଏଇଟା ବି ଆମର କ'ଣ ପାଇଗଲେ ଆମେ କହିପାରିବା ଲାଗିଛି କ'ଣ ଏଇଟା ଆଡ଼ଜଣ୍ଟରେ ଲାଗିଛି। ମନେ ରଖ, ଆଡ଼ଜଣ୍ଟ କ'ଣ ଆମେ ଆଗକୁ ପଢ଼ିବା, ଖାଲି ଟିକେ ମନେ ରଖିଥାଅ, ହେଲା। ତାପରେ ଦେଇଛି କ'ଣ ପିଲେ ଦେଖ, ସମଟାଇମ୍ସ ବେଳେବେଳେ କ'ଣ ହେଇଥାଏ ନା to plus verb may reduce to କ'ଣ ଏଟା ଦେଇଛି କ'ଣ ମାନେ ଫାଇ କଲେ ଏଠି ଟୁଟାକୁ ଆମେ କାଟିଦେବା, ଯେଉଁଟା ଟୁଟା ଲେଖିବା କଥା ଏଠି ଆମେ ଟୁକୁ ଲଗେଇକି କେବଳ ଟୁକୁ ନ ଲଗେଇକି ପିଲେ, ନ ଲଗେଇକି କେବଳ ଭର୍ବ ଲଗେଇ ପାରିବା। ମନେକ କେତେଟା ଜାଗାରେ କହନ୍ତି ମାନେ ଟୁ ପ୍ଲସ୍ ଭର୍ବ ଲାଗିବା କଥା, ତାକୁ ନ ଲଗେଇକି ମଧ୍ୟ ଆମେ ଲଗେଇ ପାରିବା କେବଳ ଭର୍ବ, ମାନେ ଟୁଟାକୁ ଆମେ ଉଠେଇ ଦେଇ ପାରିବା, ହେଲା କି? ମୋଷ୍ଟ ଅଫ୍ ମୋଡାଲ ଅକ୍ଜୁଲାରୀ, ମନେକ ମୋଷ୍ଟ ଅଫ୍ ମୋଡାଲ ଅକ୍ଜୁଲାରୀ ପିଲେ, ଆମେ ଜାଣିଛେ ମୋଡାଲ ଆମର 13ଟା ଅଛି ନା? ଆମର 13ଟା modal, can, could, will, would, shall, should, may, might, ଏଗୁଡ଼ା ଯେଉଁ 13ଟା ଅଛି, ହେଲା କି? ସେଗୁଡ଼ିକୁ ଆମେ କ'ଣ ହେଇଥାଏ ନା ବେୟାରକୁ କୁହନ୍ତି ବେୟାର ପ୍ଲସ୍ ମା କହିପାରିବା କେବଳ ଫାଇ ପ୍ଲସ୍ ଭର୍ବ କହିପାରିବ, ହେଲା କି? ଏମିତିକା ଲେଖାଯାଇଥାଏ। ଯେମିତି କହୁଛି ଦେଖ, I can swim. ଦେଖ, I can ଏଠି ହେଉଛି କ'ଣ ପିଲେ? ମୋଡାଲର। ଏଇଟା ପାଇଲେ ପିଲେ ଫାଇନାଇଟ୍ ଭର୍ବ। ନନ୍ ଫାଇନାଇଟ୍ ଏଇଟା ଦେଖ, ଟୁ ଭର୍ବ ଲାଗିବା ପରିବର୍ତ୍ତେ ଲାଗିଲା କେବଳ ସୁଇମ୍। ସେମିତି ମାଇଟ୍, ମାଇଟ୍ ହେଲା କ'ଣ? ଫାଇନାଇଟ୍। ତାପରେ ହେଲା ଦେଖ କମ୍ ଯେଉଁଟା ପାଇଲେ, ଏଇଟା ହେଲା କ'ଣ ପିଲେ ନା ନନ୍ ଫାଇନାଇଟ୍ରେ ପାଇଗଲେ। ବୁଝିପାରୁଛନ୍ତି ପିଲେ? ତାପରେ ଦେଖ କ'ଣ କହିଛି, ଭର୍ବ ଲାଇକ୍, ମନେକ verb like let, make, help, have, see, hear, watch, notice, ହେଲା, ଆର୍ ଫଲୋଡ୍ ବାଏ, ହେଲା କି? କ'ଣ ହେଉଛି, ସେଗୁଡ଼ା ଫଲୋ କରିବ କାହାକୁ ନା ମନେକ ଫାଇ ପ୍ଲସ୍ ଭର୍ବ, ଅର୍ଥାତ୍ ତା ପୂର୍ବରୁ କିଛି ଲାଗିବନି, ମାନେ ଟୁ ଲାଗିବ ନାହିଁ, ଯେଉଁଟାକି not two verb, ହେଲା? ବୁଝିପାରୁଛ? ସେମିତି ଦେଇଛି please get up, let, please let. ଦେଖ, ଲେଟ୍ ଲାଗିଲା। ତା ଲେଟ୍ ଯଦି ମାନେ ଆ ଅର୍ଥ ମନେକ ଏଇ ଯେଉଁଟା କୁହାଯାଇଛି, ଯଦି ଏତିକକୁ ଫାଇନାଇଟ୍ ଭର୍ବ ବ୍ୟବହାର କରାଯାଇଥିବ, ପିଲେ ଭଲସେ ବୁଝ ଆଗେ, ଯଦି ଏତିକକୁ ଫାଇନାଇଟ୍ ଭର୍ବ ରୂପରେ ବ୍ୟବହାର କରାଯାଇଥିବ, ତା ପାଖରେ ଯେଉଁ ନନ୍ ଫାଇନାଇଟ୍ ଭର୍ବ ଲଗେଇବା, ସେଗୁଡ଼ିକ ଡାଇରେକ୍ଟ ଭର୍ବ ଲଗେଇବା, ମାନେ ଭର୍ବର ବେସ୍ ଫର୍ମ ଲାଗିବ, ତାପରେ କୌଣସି ଟୁ ଲାଗିପାରିବ ନାହିଁ। ଯେମିତି କହିଲେ ଲେଟ୍ର ଗୋ ଲାଗିଲା, ଦେଖିପାରୁଛ? ମେଡ୍, ମେଡ୍ କେଉଁଠୁ ଆସିଲା ନା ମେକ୍ରୁ ଆସିଲା। ତା ଦେଖ ରାଇଟ୍ ଲେଖିଲେ, ବୁଝିପାରୁଛ ନା ନାହିଁ? ହେଲା କି? ସେଣ୍ଟେନ୍ସ ମାନେ କିଛି ବୁଝିବାର ଆବଶ୍ୟକତା ନାହିଁ ପିଲେ, ହେଲା କି? ଦେଖ, ଏଠି ହେଲ୍ପ ଅଛି, ହେଲ୍ପ ପାଖରେ ଆମେ ଲଗେଇଲେ କ'ଣ? କ୍ଲିନ୍, ବୁଝିପାରୁଛ? ଦେଖ, ଦେଇଛି କ'ଣ? Will have, ଭଲସେ ଦେଖ, will have dinner, will have the gardener plant, ବୁଝିପାରୁଛନ୍ତି? Have କଥା କହୁଥିଲେ, ଏଠି ଯଦି have ରହୁଥିବ ଆମେ ଲଗାଉଥିଲେ, ହେଲା କି? ଦେଇଛି I saw him see, see କଥା କହିଲେ କ୍ରସ୍ ଆସିଗଲା, ହେଲା କି? ବୁଝିପାରୁଛ? ଦେଇଛି କ'ଣ? ହାର୍ଡ here, here ଆସିଲା କ'ଣ? ସିଙ୍ଗ, ବୁଝିପାରୁଛ? ୱାଚ୍, ୱାଚ୍ରେ ଆସିଲା କ'ଣ? ରାଇଜ୍। ଏଗୁଡ଼ିକ ପାଖରେ ଆମେ କିଛି ଲଗାଉନେ, ଟୁ ଫୁ ଲଗାଉ ନାହୁଁ, ହେଲା? ସେମିତି I did not notice, notice ପାଖରେ ଦେଖ ଦେଖିଲାନି। Expressions like had better and would rather, ହେଲା, ଯଦି ହାଡ୍ ବେଟର ଥିବ ଏବଂ ଉଡ୍ ରାଦର କଥା ଆଲୋଚନା କରୁଥିବେ, ତା ପାଖରେ ମଧ୍ୟ ଟୁ ଲାଗିବ ନାହିଁ, ମାନେ କେବଳ ଡାଇରେକ୍ଟ ଭର୍ବ ଲଗେଇ ଦେଇପାରିବା। ଦେଇଛି you had better leave, better to leave ଲେଖିବନି, ଏଇଟା କେବଳ ଲିଭ୍ ହେବ, ହେଲା? ସେମିତି I would rather look, to ଲୁକ୍କୁ ଲେଖିବ ନାହିଁ, ହେଲା? ଆଉ କ'ଣ କହୁ ଦେଖ, ଏଠି କ'ଣ କହିଛି? ସେ କହୁଛି କିଛି ନନ୍ ଫାଇନାଇଟ୍ ଭର୍ବ ଅଛି, ଆଫ୍ଟର ଫଲୋଇଂ ୱାନ୍ସ ତେବେ କ'ଣ କରେ ନା ଟୁ ପ୍ଲସ୍ ଭର୍ବ ଲାଗେ, ହେଲା କି? ଯେମିତି କହିପାରିବେ agree, appear, attend, claim, decided, ଆଉ କ'ଣ demand, desire, expect, fail, forget, hesitate, hope, intend, ଆଉ କ'ଣ learn, manage, need, plan, prepare, pretend, refuse, request, seem, tend ଆଉ ୱାଣ୍ଟ, ଆଉ ଦେଲା କ'ଣ ୱିଶ୍। ଏଗୁଡ଼ିକ ପରେ କ'ଣ ଲାଗିବ ନା ଟୁ ପ୍ଲସ୍ ଭର୍ବ ଲାଗିଥାଏ, ହେଲା? ଏକ୍ଜାମ୍ପଲ୍ ଦେଖିବା କ'ଣ ଦେଇଛି। I Hope, Hope ପାଖରେ ଟୁ ସି ଲାଗିଲା। ରିକ୍ୱେଷ୍ଟ, ରିକ୍ୱେଷ୍ଟ ଦେଖ କ'ଣ ଲାଗିଲା? କ'ଣ ଦେଖ, ଏଠି ଟୁ ହେଲ୍ପ ଲେଖିଲା। ଏକ୍ସପେକ୍ଟ ଟୁ ଟ୍ରାଭେଲର ଏକ୍ସପେକ୍ଟ ସେଇ ଟୁ ଟ୍ରାଭେଲ ଲେଖା ହେଲା ନା ନାଇଁ? ଆଚ୍ଛା, କିନ୍ତୁ ଯେଉଁ 37 କଥା କ'ଣ କହି ଦେଖ, to plus verb comes after full verb, ଯେଉଁଟାକି ମେନ୍ ଭର୍ବ କହୁଛେ। ଏ ଯେଉଁ ମେନ୍ ଭର୍ବ ଥିଲା ହୋପ୍, ତାପରେ କ'ଣ ଲାଗିଲା? ଟୁ ପ୍ଲସ୍ ଭର୍ବ ବା ଟୁ ସି ଲଗେଇଲେ। No other words can come between, ତା ଭିତରେ ଆଉ କିଛି ୱାର୍ଡ଼ ଆସିଲା ନାହିଁ। ଦେଖ, ଆ ଭିତରେ ଆଉ କିଛି ୱାର୍ଡ଼ ଆସିଲା ନାହିଁ, କିନ୍ତୁ other verbs of this type, ଯେଉଁଟା ଆମେ କ'ଣ କହୁଛେ, ହେଲା କି? ମନେକ begin, deserve, prefer, try, remember, ମନେକ ଏଇ ଯେଉଁ କେତେଟା ଅଛି, ମନେକ ଆ ପୂର୍ବରୁ, ସରି, ଆ ପରେ ଆମେ ଡାଇରେକ୍ଟ ଯଦି ଏଇଗୁଡ଼ା ସବୁ ଥିବ, ତାପରେ ଆମେ ଲଗେଇ ପାରିବା କ'ଣ? ପ୍ଲସ୍ ଟୁ ପ୍ଲସ୍, ମନେକ ଟୁ ପ୍ଲସ୍ ଭର୍ବ ଆମେ ଡାଇରେକ୍ଟ ଲଗେଇ ପାରିବା। ମାନେ ମନେକ ଏଇ ଯେଉଁ ଆର ଫୁଲ୍ ଭର୍ବ ପରେ, ମନେକ ଏଇ ଯେଉଁ ଫୁଲ୍ ଭର୍ବ ବା ମେନ୍ ଭର୍ବ ବ୍ୟବହାର କରୁଛେ, ଆ ଭିତରେ କୌଣସି ଆଉ ଏକ୍ସଟ୍ରା ୱାର୍ଡ଼ ଆସିବ ନାହିଁ, ତାପରେ ଆମେ ଡାଇରେକ୍ଟଲି ଟୁ ପ୍ଲସ୍ ଭର୍ବ ବ୍ୟବହାର କରିପାରିବା। ବୁଝିପାରୁଛ ଏତିକି ପିଲେ? ହେଲା? 38 ଯେଉଁ ପୂର୍ବରୁ ଆଲୋଚନା କଲେ, ସେ ଯେଉଁ ନାଉନ୍ ଫ୍ରେଜ୍ ଦେଇଛି, ନାଉନ୍ ଫ୍ରେଜ୍ରେ କ'ଣ ନାଉନ୍ ଥାଆନ୍ତୁ କିମ୍ବା ପ୍ରୋନାଉନ୍ ଥାଆନ୍ତୁ, ତା ଭିତରେ କ'ଣ ଆସିଲା? ବିଟୱିନ୍ the verb ଆଉ ଟୁ ଭର୍ବ ଭିତରେ ଗୋଟେ ଆସିଗଲା କ'ଣ ନା ନାଉନ୍ ଫ୍ରେଜ୍ ଆସିଗଲା। ଦେଖ, ନାଉନ୍ ଫ୍ରେଜ୍ ଆସିଗଲା। ଦେଖ, 38 କଥା ଆଲୋଚନା କରିବା ଯଦି, 38 କଥା ଦେଖ, ନାଉନ୍ କିମ୍ବା ପ୍ରୋନାଉନ୍। ଦେଖ, ଏଠି ଲେଖିଲେ, ଏଠି ମେନ୍ ଭର୍ବ ବା ଏଠି ଫୁଲ୍ ଭର୍ବ କିଏ ପାଇଲେ? ରିକ୍ୱେଷ୍ଟ ପାଇଲ। ଏଠି ପାଇଲେ ଟୁ ହେଲ୍ପ। ତା ପୂର୍ବରୁ ଲାଗିଲା କ'ଣ? ମି ଲାଗିଗଲା। ମିଟା ଗୋଟେ ପ୍ରୋନାଉନ୍ ଲାଗିଗଲା। ଏଇଟା ବୁଝିପାରୁଛ ନା ନାହିଁ? ହେଲା କି? ତାପରେ ଦେଖ କ'ଣ କହିଛି। ହେଲା କି? ଏଇଟା ଆମେ ଆଲୋଚନା କଲେ। କିନ୍ତୁ 39 40 କଥା ଯଦି ଆଲୋଚନା କରିବା, କମ୍ପେୟାର କରିବା, verbs like expect can be followed by immediately by to। ହେଲା କି? They can also noun phrase between main। ତା ଭିତରେ ମନେକର ନାଉନ୍ ଫ୍ରେଜ୍ ରଖାଯାଇପାରିବ। ମେନ୍ ଭର୍ବ ଆଉ ଟୁ ଭର୍ବ ପରେ ଭିତରେ ନାଉନ୍ ଫ୍ରେଜ୍ ରଖାଯାଇପାରିବ। ଦେଖ, ଏଇ ଯେଉଁ ଲେଖିଲେ ଆମେ ଏଠି ଦେଖ, ହେଲା କି? ଏଇ ଯେଉଁ ଦୁଇଟା 39 40 କଥା କହିଲେ, ଏଠି ଏକ୍ସପେକ୍ଟ ରହିଲା, ଏକ୍ସପେକ୍ଟେଡ୍, ଏଠି ଏକ୍ସପେକ୍ଟ ରହିଲା କିମ୍ବା ଯେଉଁ ଟୁ ରହିଲା। ଦେଖ, ଆ ଭିତରେ ଆମେ କ'ଣ ଲଗେଇଲେ ନା ମି ଲଗେଇ ପାରିଲେ। ଏଠି ଯାହା ବି ଲଗେଇ ପାରିଥାନ୍ତେ, ନ ଲଗେଇଲେ ବି ଚଳିବ। ବୁଝିପାରୁଛ ନା ନାଇଁ? ଏଇଟା କିଛି ପରିବର୍ତ୍ତନ ହେବ ନାହିଁ। ନ ଲଗେଇଲେ ବି ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ସେମିତିକା ଆଉ କେତେଟା ୱାର୍ଡ଼ କହିଛି ବା ଆମର ମେନ୍ ଭର୍ବ କହିଛି, ଆସ୍କ, ଲାଇକ୍, ୱାଣ୍ଟ, ଏଇଟା କହିଛି। ହେଲା, ବର୍ତ୍ତମାନ ଆସିବେ ଆକ୍ଟିଭିଟି 2କୁ ଆସିବା ପିଲେ। ଦେଇଛି ଆକ୍ଟିଭିଟି 2ରେ କ'ଣ ଦେଇଛି ପିଲେ ଦେଖ ନା, break the following sentence into two simple sentences each। ହେଲା କି? ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ ୟାକୁ ଆମେ ଭାଙ୍ଗିବା। ଭଲସେ ବୁଝିପାରୁଛ କେମିତି ଭାଙ୍ଗିବା? ଦେଖ, ଯେମିତି କହୁଛି ପିଲେ, ପୂର୍ବରୁ ଆମେ ପଢ଼ିଲେ, ତମ ବହିରେ ଥିଲା। ହେଲା କି? ଯେମିତି କହୁଛି ପିଲେ, ଏଠି ଥିଲା ତମର, ହଁ, ଏଇଠି ଦେଖ, ଯେଉଁ 16, 17, 18, 19କୁ ଆମେ ଭାଙ୍ଗିଲେ, ହେଲା କି? ଯେମିତି ନଥିଲା ଏଇଠି ତମ ଦେଖ, ହେଲା କି? ଏଇ ଯେଉଁ ଚାରିଟା ଥିଲା, 16, 17, 18, 19, ଏଇ ଚାରିଟାକୁ ଯେମିତିକି ଆମେ କ'ଣ କଲେ ଦେଖ, ଇଏ ଗୋଟେ ସେଣ୍ଟେନ୍ସ ଥିଲା, ତାକୁ ଆମେ ଭାଙ୍ଗିକି କ'ଣ କଲେ ପିଲେ? ଏଠି ଦେଖ, ଦୁଇ ଦୁଇଟା ସେଣ୍ଟେନ୍ସ ଏଠି କଲେ। ଦେଖିପାରୁଛ? ଦୁଇ ଦୁଇଟା ସେଣ୍ଟେନ୍ସ ଏଠି କଲେ ନା ନାହିଁ? ସେମିତି ଭାବରେ ଆମେ ଆକ୍ଟିଭିଟି 2ଟା ଆମକୁ କରିବାର ଅଛି ପିଲେ। ହେଲା କି ପିଲେ? ଆକ୍ଟିଭିଟି 2 ତ କ'ଣ କରିବା ତାହେଲେ ପିଲେ? ଦେଖ, ଦେଇଛି I want my friend to get the medal। ହେଲା କି? I want my friend to get the medal। ଏଠି କ'ଣ ଲେଖିବା ପିଲେ? ମନେ ରଖ, କ'ଣ ଲେଖିପାରିବେ ଆକ୍ଟିଭିଟି 2 ପାଇଁ? ମନେ ରଖ, ଲେଖିବ ପିଲେ, I want ଇଟ୍। ଏଇଟା ସେକେଣ୍ଡ କଥା। ଫାର୍ଷ୍ଟ ଆସିছে କ'ଣ? My friend will get the medal। ଲେଖିବ ଏଇଠି ପିଲେ, ମନେ ରଖ, ଗୋଟେ ସେଣ୍ଟେନ୍ସ ଏଠି ଲେଖିଦେଉଛି, କହିଦେଉଛି ପିଲେ, my friend, F R I E N D, my friend will get, ହେଲା କି, the medal, will get the medal। ଇଏ ଗୋଟେ ସେଣ୍ଟେନ୍ସ ପାଇଲ। ତାପରେ ଦେଇଛି I want, ମାନେ I want ଇଟ୍। ହେଲା କି? I want ଇଟ୍। ବୁଝିପାରୁଛ? I want ଇଟ୍ ପାଇଗଲେ, ଏଇଟାର ଆନ୍ସର। ବୁଝିପାରୁଛ? ଡବଲ ଏଜେନ୍ ଦେଇଛି ସି ହେଲ୍ପଡ ମି। ଏଇଟା ସେକେଣ୍ଡ କଥା ଲେଖିବ। ଫାର୍ଷ୍ଟ ଲେଖିବ କ'ଣ? ହେଲା କି? ଏଇଟା ପାଷ୍ଟରେ ଅଛି, ଏଇଟା ପାଷ୍ଟ କଥା ଲେଖିବ। ତାହେଲେ କ'ଣ? ମି ମାନେ ଆଇ କଥା ହେଇଯିବ। ଲେଖିବ କ'ଣ? I did the exercise। ଏଇଠୁ ଲେଖିବା ଯଦି ଆକୁ, ଏଇଟା ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରି ଏଇଠୁ ଏତିକକୁ, ଏଇଟାକୁ ଆଉ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା। ଲେଖିବ କ'ଣ ପିଲେ? ଏଇଟାକୁ ଆଗେ ଲେଖିବ ନା ଆଇ, ମନେରଖ I did the exercise, E X, ହେଲା, E R C I S I, exercise। ଏଇଟା ଗୋଟେ ବାକ୍ୟ ପାଇଗଲେ। ଆଉ କ'ଣ କହିଛି? ଲେଖିପାରିବ ସି ହେଲ୍ପଡ ମି। ଏଇଟା ଲେଖିପାରିବ ସି ହେଲ୍ପଡ, ହେଲା କି? ସି ହେଲ୍ପଡ ମି ପାଇଗଲା। ବୁଝିପାରୁଛନ୍ତି ବୋଲେ? Next, I hate telling lies। ଦେଖ, ଟେଲିଂ ଲାଇଜ୍ ଗୋଟେ, I hate ଗୋଟେ। ଟେଲିଂ ଲାଇଜ୍କୁ ଆମେ ଲେଖିବା, ମନକ ଲେଖିପାରିବ, ହେଲା କି? ଟେଲିଂ ଲାଇଜ୍ is a, ମନକ ଫାଷ୍ଟ ଲେଖିବା telling lies is bad, telling lies is bad। ଏଇଟା ଗୋଟେ ସେଣ୍ଟେନ୍ସ ପାଇଲେ। ଲେଖିପାରିବା ଏଇଟା କ'ଣ ନା I hate it, I hate it। ଦେଖ, ଦୁଇଟା ଆମେ ସିମ୍ପଲ୍ ସେଣ୍ଟେନ୍ସ ଭାଙ୍ଗି ପାରୁଛେ ସବୁଗୁଡ଼ାକୁ। ହେଲା କି? I expect, ଏଇଟା ଗୋଟେ ପାଇଗଲେ। ହେଲା କି? ଆମେ ଏଇଠୁ ଆଉ ଗୋଟେ କରିବା। ବୁଝିପାରୁଛ? ଟୁ ଲାଗିଛି, ଟୁ ଲାଗିଛି ମାନେ ଆମେ କ'ଣ ଲେଖିପାରିବା? ତା will ଲଗେଇବା। I will write a story, I will write a story, I will write a story by tomorrow. I will write a story by tomorrow। ହେଲା କି? ତାପରେ ଲେଖିବ କ'ଣ? I Expect it. ହେଲା କି? I expect it. ବୁଝିପାରୁଛନ୍ତି ପିଲେ ନା ବୁଝିପାରୁନ? ହେଲା କି? I expect it. ସେମିତି ଦେଇଛି, ଏଇଟା ସେମିତି ଅଛି ପିଲେ ଦେଖ, I expect you. ଏଇଟା ୟୁ ଅଛି ନା? ୟୁ ଅଛି ମାନେ ଏଠି କ'ଣ ଲେଖିବ ପିଲେ? ୟୁ ଅଛି ନା? ୟୁ ଲେଖିବ। ଏଠି କ'ଣ ହେଇଯିବ ପିଲେ ନା you will ସେମିତି ହେବ, you will, ହେଲା କି, write, you will write a story, you will write a story by tomorrow, by tomorrow. I expect it. I ଲେଖିବ, I expect it. Our teacher made us write the story ଟି ଅଛି। ହେଲେ ଏଇଠୁ ଆମେ ଆଉ ଗୋଟେ ନେବା, ହେଲା କି? ଦେଇଛି, ଆକୁ ଲେଖିପାରିବା ସେମିତି ଦେଇଛି ମେଡ୍, ଏଇଟା ପାଷ୍ଟରେ ଅଛି, ଆକୁ ପାଷ୍ଟ କରିବା। ୱି ଅସ୍ ଅଛି, ୱି ଲେଖିବା। We wrote the story ଲେଖିପାରିବା ପିଲେ କ'ଣ? We wrote the story, we wrote the story, we wrote the story. Our teacher made us, our teacher, ହେଲା କି, our teacher made us ଲେଖିଦେଇପାରିବ, ସୋ ଲେଖିଦେଇପାରିବ, ହେଲା? ବୁଝିପାରିଲେ? ଆକ୍ଟିଭିଟି 3 ସରି, ସରି 2 ସରିଗଲା। ଆକ୍ଟିଭିଟି 3କୁ ଆସିବା ପିଲେ। ଆକ୍ଟିଭିଟି 3 କ'ଣ ଦେଇଛି? କ'ଣ ଦେଇଛି ଦେଖ ଭଲସେ। ଦେଇଛି what are the main functions of non finite verb. ପିଲେ ଯେଉଁ ନନ୍ ଫାଇନାଇଟ୍ ଭର୍ବ ଲାଗିଛି ଏଟା କେଉଁ କେଉଁ ପୋଜିସନ୍ ଲାଗିଛି ଆମେ ଦେଖିବା, ହେଲା? ବୁଝିପାରୁଛ ନା ନାହିଁ? ଦେଇଛି ସି ପ୍ଲାନ୍ସ। ପିଲେ ସେତିକି ଜାଣିବା ପାଇଁ ତୁମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଫାଇନାଇଟ୍ ଭର୍ବ ଦେଖିବାକୁ ପଡ଼ିବ ନା ନାହିଁ? ଆଚ୍ଛା, ଯେଉଁ ପ୍ଲାନ୍ସ ପାଇଲେ ଏଠି କ'ଣ ହେଲା? ଫାଇନାଇଟ୍ ଭର୍ବ ହେଲେ ପ୍ଲାନ୍ସ ହେଲା ଏଠି କ'ଣ? ଏଠି ଫାଇନାଇଟ୍ ଭର୍ବ। କିନ୍ତୁ ନନ୍ ଫାଇନାଇଟ୍ ଭର୍ବ କଥା କହିଲେ କିଏ ଲେଖିବ ନା ଟୁ ବାଏ ଏଠି ହେଲା କ'ଣ ନା ନନ୍ ଫାଇନାଇଟ୍ ଭର୍ବ। ବୁଝିପାରୁଛ? ଯେଉଁ ଟୁ ବାଏ ପାଇଲେ ଏଇଟା କେଉଁ ଫର୍ମରେ ଲାଗିଛି, ତାହେଲେ ତୁମେ କହିପାରିବ କ'ଣ ଏଇଟା ଅବଜେକ୍ଟ ଲାଗିଛି। ବୁଝିପାରୁଛ ପିଲେ? Object, OBJECT, JECT, object ଲାଗିଛି। Don't allow others to get, ହେଲା କି? ତ ଟୁ ଗେଟ୍ ଏଇଟା ବି କୋଉଥିରେ ଲାଗିଛି ପିଲେ? ତମେ କହିପାରିବ ଅଦର୍ସ ଏଇଟା କମ୍ପ୍ଲିମେଣ୍ଟ ଲାଗିଛି। ଆମେ ପଢ଼ିଛେ ପିଲେ ପୂର୍ବରୁ, ଆଗରୁ ନବମରେ ପଢ଼ିଛେ। ଲେଖିପାରିବ ଏଇଟା କମ୍ପ୍ଲିମେଣ୍ଟ। ସରି, ଏଇଟା ମିଷ୍ଟେକ୍ ହେଇଗଲା। କମ୍ପ୍ଲିମେଣ୍ଟ ଲେଖିବା, କମ୍ପ୍ଲିମେଣ୍ଟ ଏଇଠି ବ୍ରାକେଟ୍ ଲେଖିଦେଉଛି ଏପଟେ ନହେଲେ, ହେଲା? କମ୍ପ୍ଲିମେଣ୍ଟର, ହେଲା କି? ତାପରେ he killed a snake to save, ଏଇଟା ଯେଉଁ ଦେଇଛି ଏଇଟା ଆମେ କହିପାରିବା କ'ଣ ଆଡଜଣ୍ଟରେ ପିଲେ ପୂର୍ବରୁ ଆଡଜଣ୍ଟ ପଢ଼ିଥିଲେ, ଆଡଜଣ୍ଟ ଲାଗିଲା। I heard her sing a song. ପିଲେ ତ କହିଲା କି ସିଙ୍ଗ ଆମେ କହିପାରିବା ସିଙ୍ଗଟା କୋଉଥିରେ ଲାଗିଛି ପିଲେ? ମନେ ରଖ ସିଙ୍ଗ ଯୋଉଟା ଦେଇଛି ଆମେ ଲେଖିପାରିବା ଏଇଟା ହେଲା କମ୍ପ୍ଲିମେଣ୍ଟର, ହେଲା କି? ଟୁ ଫାଇଣ୍ଡ, ଦେଖ ଟୁ ଫାଇଣ୍ଡରେ ଲେଖିଲେ ପାରୁଛ ନା ନାହିଁ? ଟୁ ଫାଇଣ୍ଡ ଆସିଲା, ଏଇଟା କୋଉଥିରେ ଆସିଲା ପିଲେ ନା ସବଜେକ୍ଟର, ବୁଝିପାରୁଛ? He is to go, ହେଲା କି? ଏଇଟା ଆମେ କହିପାରିବା କୋଉଥିରେ ନା କମ୍ପ୍ଲିମେଣ୍ଟର, ବୁଝିପାରୁଛ ନା ନାହିଁ? ଆମେ ଆକ୍ଟିଭିଟି 3 ସରେଇଦେଲେ, ହେଲା? ଆକ୍ଟିଭିଟି 4 ଦେଖ ପିଲେ, ଦେଇଛି complete the following sentence by adding a non finite verb or non finite clause using the words. ଏଇ ଯେଉଁ ୱାର୍ଡ଼ ଦେଇଛି ଆକୁ ବ୍ୟବହାର କରି ଆମେ ନନ୍ ଫାଇନାଇଟ୍ କ୍ଲଜ୍ ଲେଖିବା, ହେଲା? ଦେଇଛି ପିଲେ ଦେ ମେଡ୍, ଏଠି ଆଇ ଅଛି, ଆମେ କ'ଣ ଲେଖିପାରିବା? ମେଡ୍ ପରେ ମି ଲେଖିଦେଇପାରିବା, ହେଲା କି? They made me, they made me do it, ଯାହା ଲେଖା ହେଇଛି ଡୁ ଇଟ୍। ବୁଝିପାରୁଛ ଏଟା ନା ବୁଝିପାରୁନ ଏଇଟା? ହେଲା କି? ସେମିତି ଦେଇଛି the gardener won't, sorry, will not ବା ଓଣ୍ଟ ଲେଟ୍ ଦେ ଅଛି, ଦେରେ ଆମେ କ'ଣ ଲେଖିବା ପିଲେ? ଦେମ୍ ଲେଖିଦେବା, ହେଲା କି? Them, THEM, them ହେଇଗଲା। ତ ଟଚ୍ ଦ ଫ୍ଲାୱାର୍ସ ଥିଲା, ଲେଖିବ କ'ଣ? ଯାହା ଲେଖା ସେ ଲେଖିଦେବ ଟଚ୍, TOUCH, ହେଲା କି? ଟଚ୍ ଦ ଫ୍ଲାୱାର୍ସ, ହେଲା କି? ତାପରେ we had the beggar, ସେ ଲେଖିବ we had the beggar, we had the BEGGAR, we had the beggar, we had the Bega curse the rude boys. ହେଲା କି? ଯାହା ଲେଖା ହେଇଛି CURSE, curse the rude boys. ହେଲା। The clerk does not allow anyone ଅଛି, ଏନି ୱାନ୍ ଲେଖିଲ, ଏନି ୱାନ୍ ହେଲା କି? Anyone to see the files, to see ହେଲା କି ଦ ଫାଇଲ୍ସ। ବୁଝିପାରୁଛ? ପ୍ଲିଜ୍ ରିମାଇଣ୍ଡ ହି, ହିରେ କ'ଣ ଲେଖିବ ପିଲା? ନା ହିମ୍ ହେଇଯିବ। Please remind him to write the letter, to write the letter. ବୁଝିପାରୁଛ ନା ନାହିଁ? ଆକ୍ଟିଭିଟି 4 ସରିଯାଇଛି, ଆସିବେ ଆକ୍ଟିଭିଟି 5କୁ। ପିଲେ, ଆକ୍ଟିଭିଟି 5 କ'ଣ ଦେଇଛି ଆମକୁ? ଦେଇଛି complete the following sentences using non finite verbs in the given bracket. ହେଲା କି? Some of the non finite verbs may go with a noun phrase ନେଇପାରିବ ଅଫ୍ your choice. ତୁମ ଚଏସ୍, ତୁମ ଇଚ୍ଛା ଅନୁସାରେ ବା ତୁମେ ସେଣ୍ଟେନ୍ସ ଦେଖିକି ଗୋଟେ ନାଉନ୍ ଫ୍ରେଜ୍ ୟୁଜ୍ କରିପାରିବ। ପିଲେ, ନାଉନ୍ ଫ୍ରେଜ୍ କହିଲେ କିଏ ନା ନାଉନ୍ କିମ୍ବା ପ୍ରୋନାଉନ୍ର। ହେଲା ପିଲେ, ଆମେ ପଢ଼ିଛେ ଲେଟ୍। ଲେଟ୍ ପାଖରେ ଆମେ କ'ଣ ଲଗେଇଛେ ପିଲେ? ଲେଟ୍ ପାଖରେ କିଛି ନାଉନ୍ ଲାଗିପାରିବ ନା ନାହିଁ? ପୂର୍ବରୁ ପଢ଼ିଛେ ଆମେ, ହେଲା କି? ଲାଗିପାରିବ ନା ନାହିଁ ପିଲେ? ଜାଣିଛ, ଲେଟ୍ ଭିତରେ ଲେଟ୍ ଆଉ ଯେଉଁ ଲେଖୁଛେ କି ମେକ୍ ଲେଖିବା, ତା ଭିତରେ ନାଉନ୍ ଫ୍ରେଜ୍ ଲାଗିପାରିବ। ହେଲା କି? The teacher does not let us ଲେଖିବ ଏଠି ପିଲେ। ଲେଟ୍ ଅସ୍ ଏଇଟା ହେଇଯିବ ମେକ୍ରେ କ'ଣ ହେଇଯିବ ପିଲେ? ସେଇ ମେକ୍। ହେଲା କି? ମେକ୍ର make a noise, make a noise in the class. ବୁଝିପାରୁଛ? ସେମିତି ଦେଇଛି I would like. ହେଲା, ଏଠି ଦେଲେ କ'ଣ ଲେଖିବ? I would like to meet, I would like to meet. Hot weather makes dash feel, hot weather makes us feel, makes us feel. ହେଲା କି? Please remind me to phone. ହେଲା କି ପିଲେ? ପଢ଼ିଛେ ଆମେ କଣ୍ଟେଣ୍ଟରେ। ହେଲା, ମୁଁ ଏତେ ଆଲୋଚନା କରଉନି। ହେଲା, the film was very sad, it dash cry, it made me cry, it made me, ଏହା ମୋତେ କନ୍ଦେଇଲା, CRY. Lata's parents have always encouraged, ହେଲା କି, ତାକୁ ମାନେ ହର୍ ଟୁ ଷ୍ଟଡି। ବୁଝିପାରୁଛ? ସେମିତି he would like to come, like to ଆମେ ଲେଖିବା ଏଠି କମ୍ ହେଇପାରିବ। ହେଲା, ଏଇଟା ଆମେ ଲେଖିଲେ। ବୁଝିପାରୁଛ? ନନ୍ ଫାଇନାଇଟ୍ ଭର୍ବ ଲେଖିଦେଲେ ସବୁ। ଆକ୍ଟିଭିଟି 6 ଆସିବା ପିଲେ। 6 କ'ଣ କହିଛି? ଦେଇଛି କେଉଁଠି ଟୁ ଭର୍ବ ଲାଗିବ, କେଉଁଠି ଆମର ଟୁ ଲାଗିବନି, ମାନେ ଫାଇଲ୍ ଲାଗିଛି ଡାଇରେକ୍ଟ ଭର୍ବ ଲାଗିବ, ଆଉ କେଉଁଠି ଭର୍ବର ING ଲାଗିବ। ମନେ ରଖ। ତାହେଲେ ଆକୁ ଆମେ କ'ଣ କରିବା? ଯେଉଁ ଦେଇଛି ପିଲେ, I enjoy dash play on the river bank ଲେଖିପାରିବ। I enjoy ଏଇଟା କ'ଣ ହେଇଯିବ ପିଲେ? ପ୍ଲେଇଂ ହେବ, ପ୍ଲେଇଂ। କାହିଁକି ପ୍ଲେଇଂ ହେବ? ପିଲେ ପୂର୍ବରୁ ପଢ଼ିଛେ। ହେଲା, where do you want to go? କେତେଟା ଭର୍ବ ଥିଲା ଆମେ ପଢ଼ିଥିଲେ, ତାପରେ ଟୁ ଲାଗିବ ପିଲେ, ୱାଣ୍ଟ ଥିଲା ଟୁ ଲାଗିବ। ହେଲା କି? I learnt, ହେଲା କି, ଆର ING ଲାଗିଯିବ। ମନେ ରଖ, swimming when I was 8 years old. I am trying dash study, I am trying to study. ହେଲା କି? ପ୍ଲିଜ୍ ଷ୍ଟପ୍ ଟକିଂ, କଥା ହେବାକୁ ବନ୍ଦ କର ଯେଉଁ କହୁଛେ ଟକିଂ, ING ଲଗେଇଦେବ। ହେଲା କି? I don't mind, ହେଲା କି, travelling by bus, travelling by bus, but I prefer, ହେଲା କି, but I prefer travelling by train. She would not let me read the letter. ହେଲା, goodbye, I hope dash, I hope to see you soon. ହେଲା କି? To see you soon. ହେଲା, ଆସିବା ଆକ୍ଟିଭିଟି 7କୁ ପିଲେ। ଆକ୍ଟିଭିଟି 7 କ'ଣ କହିଛି? ସେମିତି ଲେଖିବା, କେଉଁଠି ଟୁ ଭର୍ବ ଲାଗିଛି, କେଉଁଠି ଡାଇରେକ୍ଟ ଭର୍ବ ଲାଗୁଛି। ହେଲା, ବୁଝିପାରୁଛ? ଦେଇଛି he is very funny, he makes me କ'ଣ? ସି ମେକ୍ସ ମି କ'ଣ ହବ ବୋଲେ? ଲାଫ୍ ହବ। ଲାଫ୍ ହବ, ଦେଖିପାରୁଛ, ହସିବା, LAUGH, ବୁଝିପାରୁଛ ନା ନାହିଁ? Please stay with me, please stay with me, I don't want you to go. ହେଲା କି? Want you to go, go ଏଠି ହେଲା, ଦେଖିପାରୁଛ, ଟୁ ଗୋ, ବୁଝିପାରୁଛ? Do you want to go on a bicycle? No, let's walk. ଥିବ, ୱାକ୍ ଅଛି, ହଁ, ୱାକ୍ ଅଛି, ଚାଲିବା ନାଇଁ, ଚାଲିବ, ହେଲା କି? ମନେ ଅଛି। Do not wake up tomorrow morning, let me dash. Let me କ'ଣ? ଲେଟ୍ ମି, ଦେଖ, ସ୍ଲିପ୍ ଅଛି କି? ସ୍ଲିପ୍, ହଁ, ସ୍ଲିପ୍ ଅଛି। ଲେଟ୍ ମି ସ୍ଲିପ୍, ହେଲା କି? ଲେଟ୍ ମି ସ୍ଲିପ୍ ହେଇଗଲା। I helped my brother dash his room. ଇରେ ଲେଖିପାରିବ କ'ଣ ନା କ୍ଲିନ୍, କ୍ଲିନ୍ ଅଛି, ହେଲା କି? Clean his room. Talk quietly, I don't want anybody, ହେଲା କି? ଏନିବଡି ଲିସନ୍ ଅଛି କି ପିଲା? ଦେଖିଲ, ହିୟର ଅଛି, ହେଲା କି? ହିୟର ଅଛି, ଏଠି ହିୟର ହବ, ହେଲା କି? To hear us, to hear us, ହେଲା, ବୁଝିପାରୁଛ? ସେମିତି we persuaded our teacher dash with us, ହେଲା କି? ଟୁ କମ୍, ଟୁ ହବ, କମ୍ ଅଛି ପିଲେ, to come with us. I saw him dash over the wall. I saw him climb over the wall. ବୁଝିପାରୁଛ ନା ନାହିଁ? ଏଇଟା ପାଇଗଲେ ଆମେ। ତାପରେ ସେ ଆକ୍ଟିଭିଟି 8କୁ ଆସିବା ପିଲେ। ଆକ୍ଟିଭିଟି 8 କ'ଣ କହିଛି? Read the following sentence and the hints are given. Bracket କିଛି ହିଣ୍ଟ ଦିଆଯାଇଛି, ସୂଚନା ଦିଆଯାଇଛି। Write another sentence with a related meaning using the hints given. ସେଇ ହିଣ୍ଟସରୁ ଆଉ ଗୋଟେ ସେଣ୍ଟେନ୍ସ ଲେଖିବ, ହେଲା, ବୁଝିପାରୁଛ? ଦେଇଛି ଫାର୍ଷ୍ଟ ୱାନ୍ଟା ତୁମ ପାଇଁ କରିଦିଆଯାଇଛି। Please don't tell anyone that I have been punished, ହେଲା କି? I not want anyone know ଲେଖିବ। ସେମିତି ଏଠି ଦେଖିଛି କ'ଣ ନା I don't want anyone to know about it, ବୁଝିପାରୁଛ? ସେ ଲେଖା ହେଇଛି ଏଠି କ'ଣ? I was sure that Ashok would help me. ଏଠି ଯେଉଁ ଲେଖା ହେଇଛି ତାକୁ ଆମେ ଲେଖିପାରିବା କ'ଣ ପିଲେ? କ'ଣ ଲେଖିପାରିବା ପିଲେ? ଦେଖ, I had ଅଛି, ଲେଖିପାରିବ I had asked. ଲେଖିଦେଉଛି ଏଠି ପିଲେ, I had, HAD, I had asked, like I had asked him, him ଅଛି, him to help me, ହେଲା, to help me. Do not touch the wire, the man said to me, ହେଲା କି? ଲେଖିପାରିବେ କ'ଣ ପିଲେ? ଦ ମ୍ୟାନ୍ ଦେଇଛି ଏଠି, ଲେଖିବ କ'ଣ? The man told me, ହେଲା କି? Told me not to touch, not to touch, TOUCH, not to touch, ହେଲା, not to touch the wire, ବୁଝିପାରୁଛ? ନେକ୍ସଟ ଅଛି ଡି ନମ୍ବରରେ ଦେଇଛି, my father said that I could use his work watch, ହେଲା କି? ଏଇଟା ଲେଖିପାରିବେ ପିଲେ କ'ଣ ନା my father allowed me, allowed ଅଛି ନା, ଆଲାଉଡ୍ ଲେଖିପାରିବ, my father allowed me to use, allowed me to use his watch, ହେଲା, ବୁଝିପାରୁଛ? ଆଉ ଅଛି କି ନା ଦେଖ, ଆଉ ଦୁଇଟା ଅଛି, ହେଲା। ଦେଇଛି he told me that it would be good if I told the police about this accident. He advised me ଲେଖିଦେବ ଏଠି। କ'ଣ ଲେଖିଦେବ ପିଲେ? ଲେଖିଦେଉଛି ଏଠି, ହି ଆଡ଼ଭାଇଜଡ ମି, ହେଲା କି? ମୋତେ କହିଥିଲା ନା। ରିପୋର୍ଟ ଅଛି, ଲେଖିବ କ'ଣ? ଟୁ ରିପୋର୍ଟ, ରିପୋର୍ଟ, ହେଲା କି? To report to the police, to the police, to the police about this About this accident, about this accident. ବୁଝିପାରୁଛ? About this accident. Next ଆସୁଛି କ'ଣ ପିଲା ଦେଖ, there is a, ମନେକର there is a football match between Mohun Bagan and East Bengal. ଏଇଟା ଯେଉଁ କହୁଛି ତ ଲେଖିବ କ'ଣ ପିଲା? ଏଠି କ୍ୱେଶ୍ଚିନ୍ ମାର୍କ ଅଛି ମାନେ ହେଲ୍ପିଂ ଭର୍ବ ଆଗେ ଲେଖିବ, ହେଲା କି? ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଆମେ ଲଗେଇଦେବା। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ କଥା କହିଛି। Do you want, do you want, ହେଲା କି ପିଲେ, do you want East Bengal to win the football match, the football, MATCH, match, ହେଲା? ବୁଝିପାରୁଛ ତ? ଏଫ୍ ନମ୍ବର ସରିଛି। ଏଟା କ୍ୱେଶ୍ଚିନ୍ ମାର୍କ ଦେବ ପିଲେ, ଭୁଲିବନି ନା ମାର୍କ କଟିବ, ହେଲା? ଆକ୍ଟିଭିଟି 9 ପିଲେ, ଯେଉଁଟା ଆଜି ତୁମର ଲାଷ୍ଟ ଆକ୍ଟିଭିଟି, ଭଲସେ ବୁଝ। ପୁଟ୍ ଦ, ମନେକର ଆକ୍ଟିଭିଟି 9 କହିଛି, put the verb given in the bracket in the proper ଫର୍ମରେ, ହେଲା କି? ସେଇ ଟାଇପ୍ର ଭର୍ବ କିମ୍ବା ଟୁ ଭର୍ବ ଲଗେଇବା, ହେଲା କି? ବା ୟୁଜିଂ ଭର୍ବ ପ୍ଲସ୍ ଭର୍ବ ଲଗେଇବା, ହେଲା କି? ଟୁ ମାନେ କେବଳ ଭର୍ବ ଲଗେଇବା ନା ଭର୍ବ ING ଲଗେଇବା, ହେଲା? ଦେଖ, ସେ କହିଛି, when you see Mister Das, when you see Mister Das, ହେଲା କି, remember dash him my regards, ହେଲା କି? ମନ ଏଠି କ'ଣ ଲେଖିବା ତାହେଲେ? To give him, to give, ବୁଝିପାରୁଛ? I hate dash what I have heard about you. I hate to repeat, ବୁଝିପାରୁଛ? I hate to repeat, REPEAT, to repeat. I prefer dash alone. I prefer being alone, being, BEING, being alone. I prefer dash silent. I prefer to ଦେଇଛି, remain ଅଛି ନା, ଲେଖିବ to remain silent, ହେଲା କି? I hate dash lies. I hate telling lies, telling lies. Don't forget dash the letter. Don't forget post ଅଛି, to post ଲେଖିବ, to post the letter. ତାପରେ can you, ହେଲା କି, can you ever forget post ଅଛି ନା, ପୋଷ୍ଟିଂ ଲେଖିବ। ଏଇଟା ଫରଗେଟ୍ ଅଛି, ପୋଷ୍ଟିଂ ଲେଖିବ, ING ଲଗେଇଦେବ, ହେଲା କି? Posting that important letter without any postage stamp, postage on it, ହେଲା? ଆମେ ଆକ୍ଟିଭିଟି 9 ସରିଯାଇଛି ପିଲେ। Thank you.